Welcome to Imparting Quality Education. Friends, ଗତକାଲି ଯେଉଁ ନୋଟିସ୍ ଆସିଛି, ସେଥିରୁ ତ ଆପଣମାନେ ସମସ୍ତେ ଜାଣିଯାଇଥିବେ ଯେ ଖୁବ୍ ଶୀଘ୍ର ଆପଣମାନଙ୍କ ସ୍ପେଶାଲ୍ ଓଟିଇଟିର ଏକ୍ଜାମ୍ ମଧ୍ୟ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆମେ ଏଇ ସ୍ପେଶାଲ୍ ଓଟିଇଟି ରିଗାର୍ଡ଼ିଂ ନୂଆ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେ ପ୍ରିଭିୟସ୍ ଇୟର୍ର ଯେତେ ସବୁ ଓଟିଇଟି ଏକ୍ଜାମ୍ ହେଇଛି, ସେଗୁଡ଼ିକର କ୍ୱେଶ୍ଚନ୍କୁ ଦେଖେଇବୁ ଆପଣମାନଙ୍କୁ ଏବଂ ଏହାର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ କରାଇବୁ। ଆଶା କରୁଛି ଫ୍ରେଣ୍ଡସ୍, ଏହା ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମର ସ୍ପେଶାଲ୍ ଓଟିଇଟି ପେପର୍ ୱାନ୍ର ଯେଉଁ କ୍ୱେଶ୍ଚନ୍ ପେପର୍ ଥିଲା, ତାକୁ ଡିସ୍କସ୍ କରିବା ଏବଂ ଆନ୍ସର୍ ଡିସ୍କସ୍ କରିବା। ତ ଏହି ଏକ୍ଜାମ୍ଟି ଆପଣମାନଙ୍କର 29 ଅଗଷ୍ଟ 2022ରୁ 22ରେ ହେଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍। ଦେଖିପାରୁଥିବେ ଆପଣମାନେ, OTET 2022 paper 1 set C। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ଥିଲା, ଚାଲନ୍ତୁ ଦେଖିବା। କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଆମର ଫାଷ୍ଟ ରହିଥିଲା ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ତ ଏଥିରୁ ଫାଷ୍ଟ କ୍ୱେଶ୍ଚନ୍ ଆମର ଥିଲା, କାହା ମତରେ ଅଭିଜ୍ଞତା ଏବଂ ଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ତ ଆପଣମାନେ ସମସ୍ତେ ଜାଣିଥିବେ, ପେଡ଼ାଗୋଜିରେ ଆମର ଗୋଟେ ଥାଏ ଯେ ଶିକ୍ଷଣ କାହାକୁ କହିବା? ଅଭିଜ୍ଞତା ଏବଂ, ସରି, ଆମର ଆଚରଣଗତରେ, ନିଜର ଆଚରଣରେ ପରିବର୍ତ୍ତନ ହେବାକୁ ଆମେ ଶିକ୍ଷଣ କହୁ। ତ ଫ୍ରେଣ୍ଡସ୍, ଏହାକୁ କିଏ କହିଥିଲେ? ଏହାର ମତ ଦେଇଥିଲେ ଆପଣମାନଙ୍କର ଥର୍ଣ୍ଡାଇକ୍। ତ ରାଇଟ୍ ଆନ୍ସର୍ ହେବ option D, Thorndike. Then question number 2, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଫ୍ରେଣ୍ଡସ୍, ଯେଉଁଟାକୁ ଆପଣମାନେ ସମସ୍ତେ ଜାଣିଥିବେ, trial and error method। Trial and error ମେଥଡ଼ର ଆପଣମାନଙ୍କର କିଏ ପ୍ରବର୍ତ୍ତକ ବା କିଏ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼କୁ ଦେଇଥିଲେ? ତ ଏଟା ବି ଫ୍ରେଣ୍ଡସ୍ ସେଇ ସେମ୍ ଆନ୍ସର୍ ହେବ, ଅପସନ୍ ଏ, ଥର୍ଣ୍ଡାଇକ୍। ଦେନ୍ ଶ୍ରବଣ ବାଧିତ ପିଲାମାନଙ୍କ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ଶ୍ରବଣ ବାଧିତ ପିଲାମାନଙ୍କ କ୍ଷେତ୍ରରେ ବାକ୍ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ଚିହ୍ନଟ, ବ୍ରେଲ୍ ପୁସ୍ତକ ପଢ଼ିବାକୁ ଦେବା। ଫ୍ରେଣ୍ଡସ୍, ବ୍ରେଲ୍ ପୁସ୍ତକ, ଶ୍ରବଣ ବାଧିତ ପିଲାମାନଙ୍କର ବ୍ରେଲ୍ ପୁସ୍ତକ ନେସେସରି ନୁହେଁ। ତ ରାଇଟ୍ ଏଇଟା ତ ଅପସନ୍ ବି କଟିଗଲା। ଶ୍ରେଣୀର ଝରକା ନିକଟରେ ବସାଇବା, ତ ଝରକା ନିକଟରେ ବସାଇବା ବି କିଛି ନେସେସରି ନୁହେଁ, ଏଇଟା ବି ଆପଣମାନଙ୍କର କଟିଲା। ଦେନ୍ ଆପଣମାନଙ୍କର ଆସିବ, କଥା କହିବା ଶିଖାଇବା ଉଚିତ ନୁହେଁ। କଥା କହିବା ଶିଖାଇବା ଉଚିତ ନୁହେଁ। ତ ବାକ୍ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା, ସରି, ଶ୍ରବଣବାଧିତ ପିଲାମାନଙ୍କ କ୍ଷେତ୍ରରେ କେଉଁଥିରେ ଠିକ୍ ହେବ? ତ କଥା କହିବା ଶିଖାଇବା ଉଚିତ ନୁହେଁ, ଏଇଟା ବି ତ ହେଇପାରିବ ନାହିଁ, ଏଇଟା ବି ଭୁଲ ହେବ। ବାକ୍ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ଚିହ୍ନଟ କରାଇବା, ତ କେଉଁ ପିଲାଟାର ଶ୍ରବଣ ବାଧିତ ଗତ ସମସ୍ୟା ଅଛି, ତାହା କେମିତି ଜାଣିବା? ତ ବାକ୍ ଶ୍ରବଣ ବିଶେଷଜ୍ଞ ଦ୍ୱାରା ଚିହ୍ନଟ କରିବା ଦ୍ୱାରା ଜଣାପଡ଼ିବ। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ 3 ନମ୍ବରର। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି? ତ ଫ୍ରେଣ୍ଡସ୍, ଆମ ଦେଶରେ ଆପଣ, ସରି, ଆମ ରାଜ୍ୟରେ ଆପଣମାନେ ଜାଣିଥିବେ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର କିଛି ଏରିଆ ଥାଏ, ଯେଉଁଥିରେ କି ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ରେ ବୁକ୍ ଆପଣମାନଙ୍କର ପବ୍ଲିଶ କରାଯାଏ। ତ ଆମ ରାଜ୍ୟରେ ସେହିପରି କେତେଟି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ରେ ବୁକ୍ ପବ୍ଲିଶ କରାଯାଏ? ତ ଏଟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 10। ତ ଆମ ରାଜ୍ୟରେ କେତେଟି? 10ଟି ଲାଙ୍ଗୁଏଜ୍ରେ। ମନେ ରଖିବେ, ଏଇଟା ଗୋଟେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ପ୍ରାୟ ଫ୍ରେଣ୍ଡସ୍, ବହୁତ ଓଟିଇଟି ଆପଣମାନେ ଦେଖିବେ, ଯାହାକି ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ବାରମ୍ବାର ରିପିଟ୍ ମଧ୍ୟ କରୁଥାଏ। ତ ଫ୍ରେଣ୍ଡସ୍, ଟିକେ ଭିଡ଼ିଓଟିକୁ ଦେଖିକି ଯିବେ, ଆପଣମାନଙ୍କ ପାଇଁ ଲାଭ ହେବ। କ୍ୱେଶ୍ଚନ୍ ନମ୍ବର 4 ପରେ କ୍ୱେଶ୍ଚନ୍ ନମ୍ବର 5, ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେଗୁଡ଼ିକ ବିଷୟରେ ଅଛି। ତ ଫ୍ରେଣ୍ଡସ୍, ଛାତ୍ରୀ ନିବାସ ନିର୍ମାଣ, ତ ଏଇଟା ତ ହେଉଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଏଟା ବି ହେଉଛି। ପ୍ରାରମ୍ଭିକ କ୍ଷେତ୍ରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ, ଏଗୁଡ଼ିକ ବି ରହୁଛି। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଡି ଆପଣମାନଙ୍କ ରାଇଟ୍ ହେବ, ଉପରୋକ୍ତ ସମସ୍ତ। ଦେନ୍ କ୍ୱେଶ୍ଚନ୍ ନମ୍ବର 6, ଶିକ୍ଷା ଅଧିକାର ଅଧିନିୟମ ଡେସ୍ ଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି। ତ ଫ୍ରେଣ୍ଡସ୍, ମନେ ରଖିଥିବେ, ଶିକ୍ଷା ଅଧିକାର ଅଧିନିୟମ ଯେଉଁ ଅଛି, ତ ଫାଷ୍ଟ ଫ୍ରେଣ୍ଡ 2009ରେ ଆସିଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇଥିଲା 2010ରେ। ତ ଆମ ରାଜ୍ୟରେ କେବେଠୁ ହୋଇଥିଲା? 2010ରେ ଆମର କାର୍ଯ୍ୟକାରୀ ହୋଇଥିଲା, ଯେଉଁଟାକୁ ଆପଣମାନେ ଜାଣିଥିବେ RTE ଭାବରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ଶିକ୍ଷାର୍ଥୀମାନଙ୍କ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ସାଧାରଣ ଶିକ୍ଷାର୍ଥୀ, ପ୍ରତିଭାବାନ ଶିକ୍ଷାର୍ଥୀ, ଦୁର୍ବଳ ଶିକ୍ଷାର୍ଥୀ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଶିକ୍ଷାର୍ଥୀମାନଙ୍କ ସମୃଦ୍ଧିକରଣ ବା ଯେଉଁ ଷ୍ଟୁଡେଣ୍ଟ ଏନରିଚମେଣ୍ଟ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଇଥାଏ, ତ କାହାମାନଙ୍କର ହୋଇଥାଏ ଷ୍ଟୁଡେଣ୍ଟ ଏନରିଚମେଣ୍ଟ ପ୍ରୋଗ୍ରାମ? ତ ଏଟାର ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପ୍ରତିଭାବାନ ଶିକ୍ଷାର୍ଥୀ ବା ଗିଫ୍ଟେଡ୍ ଷ୍ଟୁଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 7 ପରେ 8, କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ, ଶିକ୍ଷଣ ଏହି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ତ କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ, ଶିକ୍ଷଣ ଏଇ ତିନୋଟି ଉପରେ ପର୍ଯ୍ୟବେସିତ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଆମର ବାସ୍ତବତା, ଜ୍ଞାନ, ଶିକ୍ଷଣ ଏଗୁଡ଼ିକ ଆପଣମାନଙ୍କର ସାମାଜିକ ସଂଗଠନବାଦରେ ଆସିଥାଏ। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ନିମ୍ନଲିଖିତ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ? ତ ଟେପ୍ ରେକର୍ଡ଼ର ଦେଖୁଛନ୍ତି ଫ୍ରେଣ୍ଡସ୍ ଆପଣମାନେ, ମାନଚିତ୍ର ଅଛି। ମାନଚିତ୍ରରେ କେବଳ ଦୃଶ୍ୟ, ଶ୍ରାବ୍ୟ ତ ହେଉନାହିଁ। ତ ଟେପ୍ ରେକର୍ଡ଼ରରେ ଆପଣମାନେ ଶୁଣିବେ, କିନ୍ତୁ ଦୃଶ୍ୟ ହେଉନାହିଁ। ମଡ଼େଲ ସେପରି ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ଦୃଶ୍ୟ ହେଉଛି କି? ହେଉନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର୍ ହେବ କମ୍ପ୍ୟୁଟର। ଦେନ୍ କ୍ୱେଶ୍ଚନ୍ ନମ୍ବର 9 ଗଲା। 10, ମାନସିକ ଅନଗ୍ରସର ପିଲାମାନଙ୍କ ବୁଦ୍ଧ୍ୟାଙ୍କ କେତେ ହେବ? ଯେଉଁ ଇଣ୍ଟେଲିଜେନ୍ସ କୋଏଟେଣ୍ଟ ଥାଏ ମେଣ୍ଟାଲି ରିଟାର୍ଡେଡ଼ ଚିଲଡ୍ରେନ୍ ମାନଙ୍କର, ଆପଣମାନେ ଜାଣିଥିବେ କେମିତି ନିର୍ଣ୍ଣୟ ହୁଏ ଇଣ୍ଟେଲିଜେନ୍ସ କୋଏଟେଣ୍ଟ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆନ୍ସର୍ କହିଦେଉଛି। ଏମାନଙ୍କର ଆନ୍ସର୍ ହେବ 75, ରାଇଟ୍ ଆନ୍ସର୍ ହେବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଫ୍ରେଣ୍ଡସ୍। ପୁଣି ଏଇ ଟାଇପ୍ର କ୍ୱେଶ୍ଚନ୍ କିଛି ଦେଇଥାଏ, ଯେଉଁଥିରେ କି ପିଲାର ମାନସିକ ଏଜ୍ ଦେଇଥାଏ, ପିଲାର କ୍ରୋନିକାଲ୍ ଏଜ୍ ଦେଇଥାଏ, IQ ବାହାର କରିବା ପାଇଁ କହିଥାଏ। ତ IQ ଆପଣମାନେ କେମିତି ବାହାର କରିବେ? ଆଇକ୍ୟୁର ଫର୍ମୁଲା ହେଉଛି ଆପଣମାନଙ୍କର ମେଣ୍ଟାଲ ଏଜ୍, ଯାହାକୁ କି MA ମଧ୍ୟ କୁହାଯାଏ, then divided by chronological age, ତ ଯାଟାକୁ ଆମେ CA ବୋଲି କହିଥାଉ। ତ ଯଦି ଗୋଟେ ପିଲାର ମେଣ୍ଟାଲ ଏଜ୍ ଆପଣମାନେ, ଗୋଟେ ସେକେଣ୍ଡ, ଇଣ୍ଟୁ ଆପଣମାନେ 100 କରିଦେବେ, ତ ଏଇଟା ହେଉଛି ଆପଣମାନଙ୍କର ଫର୍ମୁଲା IQ ନିର୍ଣ୍ଣୟ କରିବାର। ତ ଫ୍ରେଣ୍ଡସ୍, ଏହି ହିସାବରେ ଆପଣମାନେ IQ ବାହାର କରିପାରିବେ। ତ IQ ବା ଯଦି ଏଠି ଆପଣମାନେ ଦେଖିପାରିବେ, ଯେଉଁ ଯଦି କେହି ପିଲାର ମେଣ୍ଟାଲ ଏଜ୍ ତା'ର କ୍ରୋନିକାଲ ଏଜ୍ରୁ କମ୍ ରହୁଛି, ତେବେ ତା'ର IQ ମଧ୍ୟ ଧୀରେ ଧୀରେ କମିବ। ସେହିପରି ମେଣ୍ଟାଲ ଏଜ୍ ଯଦି ବଢ଼ିବ, ତେବେ ତା'ର IQ ମଧ୍ୟ ଧୀରେ ଧୀରେ ଇନକ୍ରିଜ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଫର୍ମୁଲା IQ ବାହାର କରିବାର। ଆପଣମାନେ IQ ବାହାର କରିପାରିବେ ନିଜେ ମଧ୍ୟ। ତ ତାପରେ ଯିବା next question, question number 11। Question number 11ଟି ହେଉଛି, କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? Which is not a external motivation? External motivation ଆପଣମାନେ ଜାଣିଥିବେ। ଏକ୍ସଟର୍ନାଲ୍ ମୋଟିଭେସନ୍ ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଆଗ୍ରହ। ପ୍ରଶଂସା ଯଦି କାହାକୁ କରିବେ, ସେ ଅଧିକା ଖୁସି ହେଇଯିବ, ତ ଏକ୍ସଟର୍ନାଲ୍ ହେଉଛି। ପୁରସ୍କାର ମଧ୍ୟ ଏକ୍ସଟର୍ନାଲ୍, କିଛି ଲୋଭ ଆଶା ରହିବ। ସ୍ୱୀକୃତି ମଧ୍ୟ ଗୋଟେ ଟାଇପ୍ର ରେକଗ୍ନିସନ୍ ମିଳିବ। ତ ଏଗୁଡ଼ିକ ସବୁ ଗୋଟେ ଗୋଟେ ଏକ୍ସଟର୍ନାଲ୍ ହେବ। କିନ୍ତୁ ଆଗ୍ରହ ପିଲାର ନିଜ ମନ ଭିତରେ ଆପେ ହିଁ ସୃଷ୍ଟି ହୁଏ, ତ ସେଇଟା ଇଣ୍ଟରନାଲ୍ ହେଇଯିବ। ତ ଇଣ୍ଟରନାଲ୍ ମୋଟିଭେସନ୍। ତ ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 11ର ଅପସନ୍ ଡି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣ ପରିବର୍ତ୍ତନ ହୋଇଥାଏ? ତ ପ୍ରଥମରୁ ଅଛି ଫ୍ରେଣ୍ଡସ୍, ଆମେ ଜାଣିଥିଲେ ଯେ ଆପଣମାନେ ଆଚରଣ ପରିବର୍ତ୍ତନଟାକୁ ଆପଣ ଶିକ୍ଷଣ କହିଥାଉ। ତ କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 12ର। କ୍ୱେଶ୍ଚନ୍ ନମ୍ବର 13, କେଉଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନ ଏକ ସାଧନ ଅଟେ? କେଉଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନ, ସରି, କେଉଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନ ଏକ ସାଧନ ଅଟେ? ତ ଫ୍ରେଣ୍ଡସ୍, ଅଛି ଏଠି ଅଛି ଘଟଣାବଳୀ ବିବରଣ, ତାପରେ ଅଛି ଆପଣମାନଙ୍କର ରେଟିଂ ସ୍କେଲ୍, ତାପରେ ଅଛି ଚେକଲିଷ୍ଟ, ତାପରେ ଅଛି ଉପରୋକ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଘଟଣାବଳୀର ବିବରଣୀ ଦେବା, ରେଟିଂ ସ୍କେଲ୍ ଦେବା, ଚେକଲିଷ୍ଟ ଦେବା, ସବୁଗୁଡ଼ା ଗୋଟେ ଗୋଟେ ସାଧନ ହୋଇପାରିବ ମୂଲ୍ୟାୟନର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ ଯିବା 13 ପରେ 14, ଚେନ୍ନାଇର ପୂର୍ବ ନାମ ହେଉଛି ଡେସ୍। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଏଠି ଅଛି ଯେ ଗୋଟେ କ୍ୱେଶ୍ଚନ୍ ଦେଇଦେଲା, ତ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍, ତ ଏଇଟା ଆପଣମାନେ କହିବେ। ତ ଏଠି ରହିଛି ଚେନ୍ନାଇର ପୂର୍ବ ନାମ ହେଉଛି ଡେସ୍। ତ ଏଇଟା ହେଉଛି ଦୁଇ ବିକଳ୍ପ ଉତ୍ତର। ଏଠି ବିକଳ୍ପ ଅଛି କି? ବିକଳ୍ପ ଦେଇନାହିଁ, ତ ଦୁଇ ବିକଳ୍ପ ଉତ୍ତର ହେବ ନାହିଁ। ବହୁ ବିକଳ୍ପ ଅଛି କି? ଦେଇନାହିଁ, ତ ହେବ ବି ନାହିଁ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଏଇଟା ବି ହେବନି। କ'ଣ ପାଇଁ ନା ମୁକ୍ତ ଉତ୍ତରରେ ବିଭିନ୍ନ ପ୍ରକାରର ଉତ୍ତର ହେଇପାରେ। ଯେପରିକି ଯଦି ଶିକ୍ଷକ ପ୍ରଶ୍ନ କଲେ ପିଲାମାନଙ୍କୁ, ତୁମେମାନେ ଆଜି କ'ଣ ଖାଇ ଆସିଛ? କିଛି ପିଲା, ସବୁ ପିଲାର ସେମ୍ ହେବ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ହେବ। ତ ଏଇଟା ମୁକ୍ତ ଉତ୍ତରମୂଳକ ହେବ। ତ ଚେନ୍ନାଇର ପୂର୍ବ ନାମ ହେଉଛି ଡେସ୍। ତ ଏଇଟା କ'ଣ କହୁଛି? ଗୋଟେ ଫିକ୍ସ ଚେନ୍ନାଇର ପୂର୍ବରୁ ଯେଉଁ ନାମ ଥିଲା ତା ବିଷୟରେ ପଚରାଯାଉଛି। ତ ରାଇଟ୍ ଆନ୍ସର୍ ହେବ ସମାପନମୂଳକ, ଅପସନ୍ ଏ ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ? ତ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହା ଏକ ସାମାଜିକ ପରିବେଶରେ ଆପଣମାନଙ୍କର ସମାପ୍ତ ହୋଇଥାଏ। ତ ଏଟାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ୱାର୍କ। ଯଦି କେହି ଗୋଟେ ପ୍ରୋଜେକ୍ଟ ଚାଲିଛି ସେଠି, ମାନେ ଯେମିତି ଗାର୍ଲସ ଏଜୁକେସନ୍ ନେଇକି ଆପଣ ଗୋଟେ ପ୍ରୋଜେକ୍ଟ କରିବେ, ତ ଏଟା ନେଇକି ଆପଣମାନଙ୍କୁ ସୋସାଇଟିକୁ ଇନଭଲ୍ଭ କରିବା ପାଇଁ ପଡ଼ିବ। ତ ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 15ର। ଦେନ୍ କ୍ୱେଶ୍ଚନ୍ ନମ୍ବର 16, ପ୍ରବେଶିକା ପରୀକ୍ଷା। ଫ୍ରେଣ୍ଡସ୍, ଏଇଟା ମନେ ରଖିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ଆସିଥାଏ। ଗୋଟେ ସେକେଣ୍ଡ।
ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ତ କହିଥାଏ ପ୍ରବେଶିକା ପରୀକ୍ଷା କେଉଁ ଟାଇପ୍ର ମୂଲ୍ୟାୟନ ହୋଇଥାଏ। ତ ଏଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି ବ୍ୟବସ୍ଥାନ, ପ୍ଲେସମେଣ୍ଟ ବାଲା, ତ ଏଇଟା ଆପଣମାନଙ୍କର ଆଉ ଏଠି ଗଠନାତ୍ମକ, ଫର୍ମେଟିଭ୍ ଯେଉଁ ରହିଥାଏ, ନିଦାନାତ୍ମକ, ଡାଇଗ୍ନୋଷ୍ଟିକ୍ ରହିଥାଏ, ସାମଗ୍ରିକ ରହିଥାଏ, ତ ସମେଟିଭ୍ ଯେଉଁ ରହିଥାଏ। ତ ସମେଟିଭ୍ ହେବ, ସମେଟିଭ୍ ତ ଇୟର୍ ଏଣ୍ଡରେ ହୁଏ, ହେବନି। ଡାଇଗ୍ନୋଷ୍ଟିକ୍ ତ ନାହିଁ, ପ୍ରବେଶିକା ପରୀକ୍ଷାରେ କିଛି ଭୁଲ ହେଲେ ତାକୁ ସୁଧାରା, କେହି ସେମିତି ସୁଧାରନ୍ତିନି। ଫର୍ମେଟିଭ୍ ବି ନୁହେଁ। ତ କ'ଣ ରହିବ? ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। ତ ପ୍ରବେଶିକା ପରୀକ୍ଷାରେ ଯଦି ଆପଣମାନେ କେହି କିଛି, ଯେମିତି ଆପଣ ମାନେ ନେକ୍ସଟ କିଛି ଦିନ ପୂର୍ବରୁ ଜେଟିଏସ୍ର ଏକ୍ଜାମ୍ ଗଲା, ତ ଜେଟିଏସ୍ରେ ଯେଉଁମାନେ ତାହାର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ତାଙ୍କର ବ୍ୟବସ୍ଥାନ ମିଳିଛି ଶିକ୍ଷକ ହିସାବରେ ବା ପ୍ଲେସମେଣ୍ଟ ମିଳିଛି। ତ ସେଟାକୁ ଗୋଟେ ଆମେ ବ୍ୟବସ୍ଥାନମୂଳକ ପରୀକ୍ଷା କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷ ଦିନବେଳା କେଉଁ ଗ୍ୟାସ୍ ତ୍ୟାଗ କରେ? ତ ଏଇଟା ହେବ କି? ବୃକ୍ଷ ଦିନବେଳା ଆପଣ କାର୍ବନ ଡାଇଅକ୍ସାଇଡ଼ ହିଁ ତ୍ୟାଗ କରେ, ତ ମୁକ୍ତ ଉତ୍ତର ହେଉନି। ଚେରର କାର୍ଯ୍ୟ କ'ଣ? ଜଳର ଉପଯୋଗିତା ଲେଖ। ଗୋଟିଏ ରଙ୍ଗୀନ କାଗଜକୁ କିପରି ବ୍ୟବହାର କରିପାରିବ? ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ, କେଉଁ ଚେରର କାର୍ଯ୍ୟ କ'ଣ? ଚେରର ବହୁତ ପ୍ରକାର କାର୍ଯ୍ୟ ଅଛି। ମୂଳକୁ ଧରି ରଖିବା, ଜଳ ଆଣିବା। ପିଲା କେହି କହିପାରନ୍ତି ଜଳ ଓ ଜଳ ମାଟିରୁ ସଂଗ୍ରହ କରିକି ଗଛକୁ ପଠାଇବା। କେହି ପିଲା କହିପାରିବେ ଗଛକୁ ଦୃଢ଼ ଭାବରେ ଧରି ରଖିବା। ତ ଉତ୍ତର ଡିଫରେଣ୍ଟ ଡିଫରେଣ୍ଟ ହେଉଛି, ତ ଏଇଟା ଗୋଟେ ମୁକ୍ତ ଉତ୍ତର ବାଲା ହେଇଯିବ। ଜଳର ଉପଯୋଗିତା ଡିଫରେଣ୍ଟ ଡିଫରେଣ୍ଟ ହେବ, ଏଇଟା ବି ଗୋଟେ ମୁକ୍ତ ଉତ୍ତର ହେବ। ରଙ୍ଗୀନ କାଗଜକୁ କିପରି ବ୍ୟବହାର କରିପାରିବେ, ଏଇଟା ବି ମୁକ୍ତ ଉତ୍ତର ହେବ। କିନ୍ତୁ ଦେଖନ୍ତୁ, ବୃକ୍ଷ ଦିନବେଳା କେଉଁ ଗ୍ୟାସ୍ ତ୍ୟାଗ କରେ? ତ ଏହାର ଗୋଟେ ହିଁ ଉତ୍ତର ଅଛି, କାର୍ବନ ଡାଇଅକ୍ସାଇଡ଼। ତ ଏଇଟା ଗୋଟେ ମୁଖ୍ୟ ଉତ୍ତର, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ 17ର। ଦେନ୍ କ୍ୱେଶ୍ଚନ୍ ନମ୍ବର 18, କେତେ ବର୍ଷ ବୟସର ଶିଶୁ ମନରେ ଭୟର ବିକାଶ ହୋଇଥାଏ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଲୋଭ, ଭୟ ଏସବୁ ଗୋଟେ ଗୋଟେ ଯେଉଁ ଇମୋସନ୍ ଅଛି, ଏଗୁଡ଼ିକ ଆପଣମାନେ ଜାଣିଥିବେ ଯେ କେଉଁ କେଉଁ ଏଜ୍ ହେଲେ ଧୀରେ ଧୀରେ ପିଲା କ୍ଷେତ୍ରରେ ଡେଭଲପ୍ ହୋଇଥାଏ। ତ ଏଇଟା ହେଉଛି ଆପଣମାନଙ୍କର 6 ମନ୍ଥ, 6 ମାସ ବେଳକୁ ପିଲା ମନ ଭିତରେ ଭୟ ଜାଗ୍ରତ ହେବା ସୃଷ୍ଟି ହୋଇଥାଏ, ପିଲା ଡରିବା ଷ୍ଟାର୍ଟ କରିଦିଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 19, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ତ ଆପଣମାନେ ଏଇଟା କ'ଣ କହିପାରିବେ? କଗ୍ନିଟିଭ୍ ଡେଭଲପମେଣ୍ଟ ସମୟରେ କେଉଁ ସମୟରେ ପିଲା ବିଭିନ୍ନ ବସ୍ତୁର ସ୍ଥାୟିତ୍ୱ ବା ପରମାନେଣ୍ଟ, ତା'ର ଷ୍ଟ୍ରକ୍ଚର, ବସ୍ତୁଟି କିପରି ଦେଖିବାକୁ କିପରି, କେଉଁ କେମିତି ଆକାରର, ତ ସେ ବିଷୟରେ ତା'ର ଜ୍ଞାନ ଆସିଥାଏ। ତ ଏଇଟା କେଉଁ କେଉଁ ସମୟରେ ପିଲାର ଏହି ଜ୍ଞାନ ଆମର ଆସିଯାଇଥାଏ? ତ ଏହାର ଆନ୍ସର୍ ହେବ ଆପଣମାନଙ୍କ ସମ୍ବେଦୀକାରକ ବା ଯେଉଁ ସେନ୍ସରି ମୋଟର ଷ୍ଟେଜ୍ରେ ଆମେ କହିପାରିବା, ଇଂଲିଶରେ ସେନ୍ସରି ମୋଟର ଷ୍ଟେଜ୍। ପିଲାଟି ଯେତେବେଳେ ନିଜର ସେନ୍ସରି ଅର୍ଗାନ ମାଧ୍ୟମରେ ଜାଣିବା ଷ୍ଟାର୍ଟ କରେ, ସେତେବେଳକୁ ସେ ଜାଣିଯାଏ। କ୍ୱେଶ୍ଚନ୍ ନମ୍ବର 20, ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ତ ଏଇଟା ତ ଆପଣମାନେ ଜାଣିଥିବେ ସବୁବେଳେ, ରାଇଟ୍ ଆନ୍ସର୍ ଏହା ଶିକ୍ଷାତ୍ରୀ ହେବ। ଆପଣମାନେ ଟିଚିଂ ମଧ୍ୟ ବର୍ତ୍ତମାନ ଆପଣମାନେ ତ ସମସ୍ତେ ଅଲରେଡ଼ି ଶିକ୍ଷକ ହୋଇ ବି ସାରିଛନ୍ତି, ତେଣୁ ଏ ଟାଇପ୍ର କ୍ୱେଶ୍ଚନ୍ କରିପାରିବେ। କ୍ୱେଶ୍ଚନ୍ ନମ୍ବର 21, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଜଣେ ଶିକ୍ଷକକୁ କିପରି ସାହାଯ୍ୟ କରେ? ଶିକ୍ଷା ମନୋବିଜ୍ଞାନ ବା ଚାଇଲ୍ଡ ସାଇକୋଲୋଜି ଯେଉଁ ଥାଏ, ତ ସେ ଟିଚରକୁ କିପରି ସାହାଯ୍ୟ କରେ? ପଢ଼ାଇବା ପାଇଁ ଅଧିକ ଜ୍ଞାନ ଲାଭ ନିମନ୍ତେ। ତ ଏଇଟା ଆପଣମାନଙ୍କର ଆନ୍ସର୍ ହେବ କି? ଆନ୍ସର୍ ହେବନି। ପଢ଼ାଇବା ପାଇଁ ଅଧିକ ଜ୍ଞାନ ମାନେ ସେଇଟା ତ ସବଜେକ୍ଟ ନେଚର୍ ହେଇଗଲା। ଜଣେ ମ୍ୟାଥ୍ ଟିଚର୍ ମ୍ୟାଥ୍ ଉପରେ ଜ୍ଞାନ ପାଇଲେ ହିଁ ପଢ଼େଇ ପାରିବ, ତ ସେଇଟା ଶିକ୍ଷା ମନୋବିଜ୍ଞାନ ହେଉନାହିଁ। ଶିଶୁର ପାରିବାରିକ ଇତିହାସ ଜାଣିବା ବିଷୟରେ, ଏଇଟା ବି ହେଇପାରିବ ନାହିଁ। ଆପଣମାନେ ଶିକ୍ଷା ମନୋବିଜ୍ଞାନ ପଢ଼ି ଶିଶୁର ପାରିବାରିକ ଇତିହାସ କେମିତି ଜାଣିବେ? ଶିଶୁ ସାଙ୍ଗମାନଙ୍କ ସହିତ ଥିବା ସମ୍ପର୍କ ଜାଣିବା ପାଇଁ ଏବଂ ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ଫ୍ରେଣ୍ଡସ୍, ଏଟାରେ ଆପଣମାନଙ୍କର ଶିଶୁର ସାଙ୍ଗମାନଙ୍କ ସହ, ପିଲାଟି ତା'ର ସାଙ୍ଗମାନଙ୍କ ସହିତ କ'ଣ ସମ୍ପର୍କ ରହିଛି ଜାଣିବା ପାଇଁ, ସେଇଟା ମଧ୍ୟ ଆପଣଙ୍କୁ କିଛି ହେଲ୍ପ କରିବ ନାହିଁ। କିନ୍ତୁ ନିଜର ବୃତ୍ତିଗତ ଦକ୍ଷତା ବା ଡେଭଲପ୍ ପ୍ରଫେସନାଲ୍ ଏଫିସିଏନ୍ସି, ଆପଣମାନେ ଆଉ ବେଟର୍ ଟିଚର୍ କିପରି ହୋଇପାରିବେ, ତ ସେ ବିଷୟରେ ଏହା ହେଲ୍ପ କରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D. ତ କ୍ୱେଶ୍ଚନ୍ ନମ୍ବର 21 ଗଲା। କ୍ୱେଶ୍ଚନ୍ ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? Which is following is a projected teaching aid? ଯେଉଁ ଟିଚିଂ ଏଡ୍ ପ୍ରୋଜେକ୍ସନ୍ କରାଯାଇଥାଏ, ଟିଚିଂ ଏଡ୍ ଜାଣିଥିବେ, ଟିଚିଂ ଏଡ୍ ବିଷୟରେ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ କେଉଁଠି ଏକ ପ୍ରକ୍ଷେପିତ ବା ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ହେବ? ଚିତ୍ର ହେବ କି? ହେବନି। ମଡ଼େଲ ବି ହେବନି। ହସ୍ତକର୍ମ ବି ହେବନି। କେଉଁଟା ହେବ? କମ୍ପ୍ୟୁଟର ହେବ। Option C right answer. Project କରାଯାଉଛି ଗୋଟେ ଜାଗାରେ। ତ ଦେନ୍ କ୍ୱେଶ୍ଚନ୍ ନମ୍ବର 23, ଅଭିଜ୍ଞତା ଶଙ୍କୁର ଜନକ କାହାକୁ କୁହାଯାଏ ବା who is known as father of cone?
Sorry, who is known as father of cone of experiment? ତ ଫ୍ରେଣ୍ଡସ୍, ଏ କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଏଡ଼ଗର ଡେଲ୍। ତାପରେ question number Edgar Dale. Then question number 24, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ। ଫ୍ରେଣ୍ଡସ୍, ତ ଏଇଟା ଆପଣମାନଙ୍କର ଏହାର ରାଇଟ୍ ଆନ୍ସର୍ ହେବ ସବୁ, ଉପରୋକ୍ତ ସମସ୍ତ। ଗୋଟେ ଆଦର୍ଶ ଶିକ୍ଷକ ଆପଣମାନଙ୍କୁ ଯେଉଁ ଅବଜେକ୍ଟିଭ୍ ବେସ୍, ଅବଜେକ୍ଟିଭ୍ କ'ଣ ହାସଲ ହେଉଛି, ଆପଣମାନେ ପଢ଼ଉଥିବା ଜାଣିଥିବେ, ଯେଉଁ ଆମର FLN teaching ଆସୁଛି, ତ ସେଠିରେ ଅବଜେକ୍ଟିଭ୍ ହାସଲ କରିବା ପାଇଁ କୁହାଯାଉଛି। ତାପରେ activity based teaching, activity base ମାଧ୍ୟମରେ ପଢ଼େଇବେ, ଏଇଟା ତ ବର୍ତ୍ତମାନ ଆସିସାରିଛି। ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ତ ଏଇଟା ତ ମୂଳରୁ ହିଁ ଚାଲିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D. Question number 24 ଗଲା। କ୍ୱେଶ୍ଚନ୍ ନମ୍ବର 25, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? ଶିଶୁର ବ୍ୟକ୍ତିତ୍ୱକୁ କେଉଁଟି ପ୍ରଭାବିତ କରିଥାଏ, କ୍ୱେଶ୍ଚନ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ବଂଶଗୁଣ। ହଁ, ହେରିଡ଼ିଟି ପିଲାମାନଙ୍କର ପ୍ରଭାବ କରିଥାଏ। ପରିବେଶ, ଏନଭାରମେଣ୍ଟ, ହଁ, ଏନଭାରମେଣ୍ଟ ପିଲାମାନଙ୍କ ଉପରେ କହିଥାଏ। ଯେଉଁ ପିଲା ଯେମିତି ଏନଭାରମେଣ୍ଟ ରହିବ, ସେଇ ଟାଇପ୍ର ଏନଭାରମେଣ୍ଟର ତା ଉପରେ ଇଫେକ୍ଟ ପଡ଼ିବ। ତାପରେ ଅଭ୍ୟାସ ବା ପ୍ରାକ୍ଟିସ୍ ଯେତେ ଅଧିକ କରିବ, ସେଇଟା ଭଲ ରହିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ କ୍ୱେଶ୍ଚନ୍ ନମ୍ବର 26, ନିମ୍ନସ୍ଥ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ଶିକ୍ଷଣ କାର୍ଯ୍ୟର ଗୋଟେ ଗୁଣାବଳୀ ରହିଛି। ଘୋଷି ମନେ ରଖିବା ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ନୁହେଁ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା ବି ନୁହେଁ, ସୂତ୍ର ଅନୁଯାୟୀ ଶିଖିବା ବି ନୁହେଁ। ତ କ'ଣ ରାଇଟ୍ ଆନ୍ସର୍ ହେବ? ଚିନ୍ତା କରିବାର ସୁଯୋଗ ଦେବା। ଚିନ୍ତା କରି ସମସ୍ତେ ଚିନ୍ତା କରିବେ ଏବଂ ଚିନ୍ତା କରିବା ଦ୍ୱାରା ଶିକ୍ଷଣ ହାସଲ କରିବେ। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। NCERTର ପୁରା ନାମ। ଫ୍ରେଣ୍ଡସ୍, NCERTର ପୁରା ନାମ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ବହୁତ ସିମ୍ପଲ୍ ଅଛି କ୍ୱେଶ୍ଚନ୍। NCERT ପୁରା ନାମ ହେବ National Council for Educational Research and Training। Option A first right answer ହେବ 27। ଦେନ୍ 28କୁ ଆସିବା। ଶିକ୍ଷା ଅଧିକାର ଅଧିନିୟମର କେଉଁ ପର୍ଯ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଏବଂ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଏଇଟା ଫ୍ରେଣ୍ଡସ୍, RTର କିଛି ଆପଣମାନଙ୍କର ଚାପ୍ଟର ଅଛି, ସେଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ଏଠି କହିଛି ଟିଚର୍ସମାନଙ୍କ ରେସ୍ପନ୍ସିବିଲିଟି ଏବଂ କର୍ତ୍ତବ୍ୟ ଦାୟିତ୍ୱ କେଉଁ ଅଧ୍ୟାୟରେ RTର ଉଲ୍ଲେଖ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଚତୁର୍ଥ ଓ ପଞ୍ଚମ ଅଧ୍ୟାୟ। ତ ଏହାପରେ ଯିବା ନେକ୍ସଟ 29, ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଡେସ୍ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ। ଶ୍ରେଣୀ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଛନ୍ତି, ସବୁଗୁଡ଼ା ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ତ ଏଠି କ'ଣ ହେବ? ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍ ହେବ, ଅପସନ୍ ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ 30, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଅଲଗା। ଫ୍ରେଣ୍ଡ, ଜାଣିଛନ୍ତି ଅନ୍ତର୍ନିବେଶ ଶିକ୍ଷା ବା ଯେଉଁଟା ଇନକ୍ଲୁସିଭ୍ ଏଜୁକେସନ୍ କୁହାଯାଉଛି, ସେଠି ଅଲଗା କିଛି ନୁହେଁ, ସମସ୍ତେ ମିଳିମିଶି ପାଠ ପଢ଼ିବେ। ତ ଅପସନ୍ ଏ ଠିକ୍ ଆନ୍ସର୍ ହେବ ନାହିଁ। ଅପସନ୍ ବି, କେବଳ ସାଧାରଣ ଶିକ୍ଷାର୍ଥୀ, ନା, କେବଳ ଗୋଟେ ନୁହେଁ। ସମାନତା ଉପରେ ଗୁରୁତ୍ୱ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 30ର ରାଇଟ୍ ଆନ୍ସର୍ ହେବ, ସରି ଫ୍ରେଣ୍ଡ, ଗୋଟେ ଜିନିଷ, ସମାନତା ଉପରେ ଗୁରୁତ୍ୱ ଦେବା ବା ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଭାବରେ ଗଣିବା ଯଦି ଦେଖିବା, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର ଗଲା 30। କ୍ୱେଶ୍ଚନ୍ ନମ୍ବର 31, ଏବେ ଆସିଯିବ ଆପଣମାନଙ୍କର MIL ବା ଲାଙ୍ଗୁଏଜ୍ ଯେଉଁ ଆସିଗଲା, ଲାଙ୍ଗୁଏଜ୍ ଚାପ୍ଟର MIL। MIL ଚାଲନ୍ତୁ ଦେଖିବା। MILର ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? କେଉଁ ପ୍ରକାର ରେଖାଙ୍କିତ ପଦଟି କେଉଁ ପ୍ରକାର ଆପଣମାନଙ୍କର ସର୍ବନାମ? ତ ଫ୍ରେଣ୍ଡସ୍, ଏଗୁଡ଼ିକର ଆନ୍ସର୍ ମୁଁ ଆପଣମାନଙ୍କୁ କହିଯାଉଛି, ଆପଣମାନେ ଦେଖିନିଅନ୍ତୁ ପୂର୍ବ ବର୍ଷରେ କେମିତି କେମିତି ଆସିଥିଲା। ତ ଏଗୁଡ଼ିକ ଏକ୍ସପ୍ଲେନ୍ ବେଶୀ ସେପରି କଲେ ବହୁତ ଲମ୍ବା ହେବ ଭିଡ଼ିଓଟି। ତ ରାଇଟ୍ ଆନ୍ସର୍ ହେବ ଈଶ୍ୱର ଯାହାକୁ ରକ୍ଷା କରିବେ ତାହାର ଅନିଷ୍ଟ କିଏ କରିପାରିବ? ତ ଏଇଟା କ'ଣ ହେଉଛି? ସମ୍ବନ୍ଧବାଚକ। ଗୋଟେ ସମ୍ବନ୍ଧ ଆସୁଛି, ଈଶ୍ୱର ଯାହାକୁ ରକ୍ଷା କରୁଛନ୍ତି ତାଙ୍କ ସହିତ ସମ୍ବନ୍ଧ ଅଛି। ତ ତାପରେ ଯିବା 32, କାଳ୍ପନିକର ବିପରୀତ ବର୍ଦ୍ଧକ ଶବ୍ଦ କ'ଣ? କାଳ୍ପନିକ ଜାଣିଛନ୍ତି ଫ୍ରେଣ୍ଡସ୍, କଳ୍ପନା କରିବା, ତ ବିପରୀତ କ'ଣ ହେବ? ବାସ୍ତବ। ତାପରେ ଅପସନ୍ କ୍ୱେଶ୍ଚନ୍ ନମ୍ବର 33, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ କେଉଁ ପ୍ରକାର ରୂଢ଼ିକୁ ବୁଝାଉଥିବା ରୂଢ଼ିଟି ବାଛ। ବୃଥାରେ ଯିଏ ଧନ ଦୌଲତ ନଷ୍ଟ କରୁଛି। ତ ସୁଅ ମୁହଁରେ ଯିବା, ଭୂତ ଖାଇବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ବାଟ ମାରଣା ହେବା। ତ ଏଇଟା କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ସୁଅ ମୁହଁରେ ଠିଆ ହେବା। ସୁଅ ମୁହଁରେ ଠିଆ ହେଲେ କିଛି ଲାଭ ଅଛି ନା? ସୁଅ ମୁହଁରେ ଠିଆ ହେଇପାରିବେ ନାହିଁ। ତ ସେଇ ଟାଇପ୍ର ଧନ ସମ୍ପତ୍ତିକୁ ମଧ୍ୟ ବୃଥାରେ ଯଦି ଆପଣ ନଷ୍ଟ କରିବେ, ତ ଏଇଟା ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 33 ଗଲା। 34, ରଜଗୁଣ ଅଶୁଦ୍ଧି ଅଟେ, ଏହା କେଉଁ ପ୍ରକାର ଅଶୁଦ୍ଧି? ତ ଫ୍ରେଣ୍ଡସ୍, ରଜଗୁଣ ଅଶୁଦ୍ଧି ଯେଉଁ ଅଛି, ତ ଏଇଟା ଆପଣମାନଙ୍କର ଅପସନ୍ ସି ହେବ, ସନ୍ଧିଗତ। ଏଠି ସନ୍ଧିଗତ ଅଶୁଦ୍ଧି ରହିଅଛି। କ୍ୱେଶ୍ଚନ୍ ନମ୍ବର 35, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏହା କେଉଁ ପ୍ରକାର ବାକ୍ୟ? ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନେ, ଯେଉଁ ଗୋଟେ ଏଠି ଗୋଟେ ବିବୃତ୍ତି ଦିଆଯାଉଛି ଯେ ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ। ତ ଏଇଟା କ'ଣ ରହିଗଲା? ଏକ ବିବୃତ୍ତି ସୂଚକ ହେଇଯିବ, option B right answer. Question number 36, ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଇଥାଏ? ମାତୃଭାଷା ଶିକ୍ଷା ଦ୍ୱାରା କ'ଣ ହେଇଥାଏ? ଆଉ ତା'ର ଲିଖନ ଦକ୍ଷତା ବି ବୃଦ୍ଧି ପାଇବ, ଶବ୍ଦ ଭଣ୍ଡାର ବି ଆସିବ, ମାତୃଭାଷାର ଯେଉଁ ଶବ୍ଦ ଭଣ୍ଡାର ଥିବ। ସ୍ୱଶିକ୍ଷଣ ବିକାଶ ମାନେ ନିଜେ ନିଜେ ପିଲା ଶିଖିପାରିବ, ଯେହେତୁ ସିଏ ସେ ଲାଙ୍ଗୁଏଜଟି ତା'ର ମାତୃଭାଷା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ, option D is right answer. Question number 37, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ଶବ୍ଦକ୍ରମିକ, ବର୍ଣ୍ଣାନୁକ୍ରମିକ, ଛବି ପ୍ରଣାଳୀ, ଗଳ୍ପ ପ୍ରଣାଳୀ। ତ ଫ୍ରେଣ୍ଡସ୍, ଏଠୁ କେଉଁଟା ପଠନ ପାଇଁ ଉପଯୁକ୍ତ ନୁହେଁ? ତ ଫ୍ରେଣ୍ଡସ୍, ଜାଣିଛନ୍ତି ଆପଣମାନେ, ତ ଏଟାର ରାଇଟ୍ ଆନ୍ସର୍ ହେବ ବର୍ଣ୍ଣାନୁକ୍ରମିକ। ତ ନେକ୍ସଟ ଯିବା ତାପରେ 37 ପରେ 38, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର, ଉକ୍ତିଟି କାହାର? ଏହି ଉକ୍ତିଟି ଫ୍ରେଣ୍ଡସ୍ କିଏ ଦେଇଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ରାଇବର୍ନ, ଅପସନ୍ ବି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 39, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର, ପଠିତାଂଶର ଭାବବୋଧ ସୁଗମ, ଉଚ୍ଚାରଣଗତ ତ୍ରୁଟି ଦୂର ହେବା, ଲେଖନ ଅଭ୍ୟାସର ଅଭିବୃଦ୍ଧି ହେବା। ତ ଫ୍ରେଣ୍ଡସ୍, ଏଟା ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର 39ର ଅପସନ୍ ବି, ପଠିତାଂଶର ଭାବବୋଧ ସୁଗମ ହେବା। ପଠିତାଂଶର ଭାବବୋଧକୁ ପିଲାର ସୁଗମ ହୋଇଥାଏ। ତ 39 ଗଲା, ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଲକ୍ଷ୍ୟ କେଉଁଟା ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, ଏଟା ଲକ୍ଷ୍ୟ। କଥନ ଦକ୍ଷତାର ବିକାଶ ସାଧନ, ଏଟା ବି ଲକ୍ଷ୍ୟ। ତାପରେ ଲିଖନ ଦକ୍ଷତାର ଲକ୍ଷ୍ୟ ବିକାଶ ହେବା, ଏଟା ବି ଲକ୍ଷ୍ୟ। ଯୌକ୍ତିକତାର ବିକାଶ ସାଧନ ହେବା, ଏଇଟା ଫ୍ରେଣ୍ଡସ୍ ଲକ୍ଷ୍ୟ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 41, କେଉଁ ପ୍ରକାରର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା। ତ ଫ୍ରେଣ୍ଡସ୍, ଏଇଟା ସାହାଯ୍ୟ ହେବ ନିହାତି। ଅଧା ଗଳ୍ପକୁ ନେଇ ଗଳ୍ପ ସମ୍ପୂର୍ଣ୍ଣ କରିବା, ଏଟା ବି ହେବ। ଉଞ୍ଚ ସ୍ୱରରେ ପଢ଼ିବା, ଏଠି ତ କୌଣସି ଲିଖନର କାର୍ଯ୍ୟ କରା ହିଁ ଯାଉନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 42, ବୋଧ ଶକ୍ତିର ବିକାଶ ପାଇଁ କେଉଁ କେଉଁ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ତ ବୋଧ ଶକ୍ତି ପିଲାମାନଙ୍କର ମାନେ କଗ୍ନିଟିଭ୍ ଏବିଲିଟିକୁ ଅଧିକ ବିକାଶ କରିବା ପାଇଁ ଯେଉଁ ଶକ୍ତି, ଯେଉଁ ପ୍ରକାର ପଠନ କରାଯାଏ, ବ୍ୟାପକ ପଠନ, ଉଭୟ ବି କୌଣସିଟି ନୁହେଁ, ଏହା ହେବ ନାହିଁ। ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ତାତ୍ତ୍ୱିକ ପଠନ। 42 ପରେ 43, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀଙ୍କୁ କହିବା, ଏହା କେଉଁ ପ୍ରକାର ପ୍ରଶ୍ନ? ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଦୃଷ୍ଟାନ୍ତମୂଳକ। ଗୋଟେ ଶବ୍ଦ, ଗୋଟେ ବାକ୍ୟ ଅଛି ପୂର୍ବରୁ, ତାକୁ ଦେଖି ଆନ୍ସର୍ କରାଯାଉଛି। ତ କ'ଣ ଦୃଷ୍ଟାନ୍ତ ଦିଆଯାଉଛି ସେମାନଙ୍କୁ, ତ ଦୃଷ୍ଟାନ୍ତମୂଳକ ହେବ। କ୍ୱେଶ୍ଚନ୍ ନମ୍ବର 44, କେଉଁ ବହୁଭାଷୀ ସମସ୍ୟା ଦୂର କରିବା ଏକ ଉପଯୁକ୍ତ ପଦକ୍ଷେପ ଅଟେ? କେଉଁ ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ, ଆଚ୍ଛା, ଆପଣମାନଙ୍କର କ୍ଲାସରୁମ୍ରେ ବହୁଭାଷୀ ସମସ୍ୟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର, ତାକୁ ଦୂର କରିବାର ଗୋଟେ ପଦକ୍ଷେପ କେଉଁଟା ହେଇପାରିବ? ତ ଏଇଟା ହେଉଛି ରହିଛି ଆପଣମାନଙ୍କର କ୍ୱେଶ୍ଚନ୍। ତ ଦ୍ୱିଭାଷିକ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବା, ଏଟା ତ ଫ୍ରେଣ୍ଡସ୍ କରାଯାଉଛି। ତାପରେ ଏଟା ବି ଗୋଟେ ପଦକ୍ଷେପ ତ ତାମାନେ ହେଇପାରିବ। ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଲୋକାଲିଟିରେ କେଉଁ ଟାଇପ୍ର ପିଲା ରହୁଛନ୍ତି, ହେଇପାରିବ। ଘରର ଭାଷାର ଉପରେ ଗୁରୁତ୍ୱ ଦେବା, ଘର ଭାଷାର ପିଲା ଘରେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛି ସେ ଭାଷାରେ ଶିକ୍ଷାଦାନ କରିବା, ଏଟା ବି ହେଇପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ନମ୍ବର 45, କେଉଁ କେଉଁ ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? କେଉଁଟି ପଦ୍ୟ ଶିକ୍ଷାଦାନ ବା ପୋଏମ୍ ଯେଉଁ ଆପଣମାନଙ୍କୁ ଶିକ୍ଷା ଦେବାରେ କେଉଁଟି ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କର ହେବ? ତ ପଦ୍ୟକୁ ଭାବ ଓ ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ, ହଁ ହେବ। ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି ହେବ। କବିତାର କିଛି ଅଂଶକୁ କଥାରେ ପ୍ରକାଶ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ତେବେ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ସବୁ। ତାପରେ କ୍ୱେଶ୍ଚନ୍ ନମ୍ବର 45 ପରେ ଯିବା। କ୍ୱେଶ୍ଚନ୍ ନମ୍ବର 46ରୁ 50 ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣମାନଙ୍କର ପ୍ୟାସେଜ୍ ରହିଛି। ପ୍ୟାସେଜ୍ ତ ଆପଣମାନେ କରିପାରିବେ, ମୁଁ ଆଉ ଡିସ୍କସନ୍ କରୁନି ପ୍ୟାସେଜ୍ ବିଷୟରେ। ନେକ୍ସଟ ଆମ ତେବେ ଯିବା, 50 ପରେ ଯିବା। ଗୋଟେ ସେକେଣ୍ଡ। କ୍ୱେଶ୍ଚନ୍ ନମ୍ବର 40ରୁ 50 ଯାଏଁ ଯାଇଛି ଏଠି, 51ରୁ ଆସିବା। 51, 51 ବି ଫ୍ରେଣ୍ଡସ୍ ଦେଇଛି ଆପଣମାନଙ୍କର, କବିତା ଗୋଟେ ଦେଇଛି। ଏଇଟା ବି କବିତା ପଢ଼ି ଆପଣମାନେ ଆନ୍ସର୍ କରିବେ 51ରୁ 55। ତ ଏଇଟା ବି ନିଜେ କରିନିଅନ୍ତୁ, ମୁଁ ଆଉ କରୁନାହିଁ। 56କୁ ଆସିବା। କେଉଁଟି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଜୀବନ ମରଣ। ତ ରାଇଟ୍ ଆନ୍ସର୍ ହେବ ଜୀବନ ମରଣ। ବିପରୀତ ଶବ୍ଦ ଦୁଇଟିର ହେଉଛି, ପ୍ରଥମରୁ ଆସିଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 57, ଅସମ୍ଭବ ସମ୍ଭବ ହେବା, ଏହାର ରୂଢ଼ି ପଦଟି କ'ଣ? ଅସମ୍ଭବ ସମ୍ଭବ ହେବା କ'ଣ ହେଉଛି? ଦେଖୁନାହାନ୍ତି, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହୋଇପାରିବ କି? ତ ଏଇଟା ରୂଢ଼ି ଆପଣମାନଙ୍କର ହେଇଗଲା କାହାର? ଅସମ୍ଭବ ସମ୍ଭବ ହେବା। ତାପରେ କ୍ୱେଶ୍ଚନ୍ ନମ୍ବର 57 ପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 58, କେଉଁଟି ଶୁଦ୍ଧ ଶବ୍ଦ? ତ ଫ୍ରେଣ୍ଡସ୍, ଶିକ୍ଷୟିତ୍ରୀର ଦେଇଛି, କେଉଁଠି ଶ୍ରେଷ୍ଠତମ ଦେଇଛି, ସାହାଯ୍ୟ ଦେଇଛି, ଏଟା ତ ହେବ ନାହିଁ, ଏଟା ବି ହେବ ନାହିଁ। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଶିକ୍ଷୟିତ୍ରୀ। 59, କେଉଁଟି ବିଶେଷ୍ୟ ପଦ? କେଉଁଠି ଏକ ବିଶେଷ୍ୟ ପଦ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଯେତେ ସବୁ ପଦ ରହିଛି, ଅପହରଣ କରିବା ଗୋଟେ ବିଶେଷ୍ୟ ପଦ ଆସିବ। ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଆଭିଜାତ୍ୟର ଲକ୍ଷଣ ନୁହେଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଶବ୍ଦ? ତ ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କର ଯେଉଁ ରହିଛି ଆଡ଼ମ୍ବରପୂର୍ଣ୍ଣ, ସରି, ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା, ବେଶଭୂଷା ଉପରେ ରେଖାଙ୍କିତ ଅଛି। ତ ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କର ରାଇଟ୍ ଆନ୍ସର୍ ୟାର ହେବ, ଗୋଟେ ସେକେଣ୍ଡ, ବିପରୀତ ବୋଧକ ବିଶେଷ୍ୟ ପଦ ଯୋଗରେ ହେବନି, ସମାନାର୍ଥକ ବିଶେଷଣ ପଦରେ ଆଡ଼ମ୍ବର ବେଶଭୂଷା ହେବନି। ତ ରାଇଟ୍ ଆନ୍ସର୍ ବିପରୀତ ବୋଧକ ବିଶେଷଣ ପଦ ହେବନି। ତ ରାଇଟ୍ ଆନ୍ସର୍ ସମାନାର୍ଥକ ବିଶେଷ୍ୟ ପଦ ଯୋଗରେ ହେବ। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର, ଏବେ ଓଡ଼ିଆ ପେପର ସରିଗଲା ଆପଣମାନଙ୍କର, ଇଂଲିଶ ପେପରକୁ ଆସିବା। ଇଂଲିଶ ପେପରରେ ଅଛି, collection of organization of idea, sequencing and use of vocabulary are the sub skill of। ଆଚ୍ଛା, collection, organization of idea, sequencing and use of vocabulary। ତ ଫ୍ରେଣ୍ଡସ୍, ବିଭିନ୍ନ ଆଇଡ଼ିଆକୁ କଲେକ୍ଟ କରିବା ଏବଂ ତାକୁ ବ୍ୟବହାର କରି, ନିଜର ସ୍କିଲ୍ ଭାବରେ ବ୍ୟବହାର କରି ଏବଂ ଭୋକାବୁଲାରୀକୁ ବ୍ୟବହାର କରି ଯଦି ପ୍ରକାଶ କରିବା, ଏଟାକୁ କ'ଣ ହେଇପାରିବ? ରାଇଟିଂ, ଲେଖିବା। ତାପରେ 62, which letter in the word aisle is not pronounce? ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ISLE ଅଛି। ତ ଏଇଟା କେଉଁ ୱାର୍ଡ଼ଟି ଆପଣମାନଙ୍କର ପ୍ରନାଉନ୍ସ କରାଯାଇନି? ତ ଏଇଟା ପଢ଼ିଲା ବେଳେ କୁହାଯାଏ ଆଇଲ୍। ତ ଏଠି ଏସ୍ଟା ଆପଣମାନଙ୍କର ଯେଉଁ ମଝିରେ ସାଇଲେଣ୍ଟ ହେଇଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, S। Question number 63, English is considered to be a global language because it is used dash। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଇଂଲିଶ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ କ'ଣ ପାଇଁ ନା most countries in the world, in it use in most countries in the world। ତ ବହୁତ ଅନ୍ୟ ସବୁ ଦେଶ ଗୁଡ଼ିକରେ ଇଂଲିଶ କଥା କୁହାଯାଏ ସେମିତି। ତ ତାର କିଛି ସେମିତି ଆମେ କହିପାରିବା ନାହିଁ, କିନ୍ତୁ କାରଣ ପ୍ରତ୍ୟେକ ଦେଶରେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ଅଛି। ଚାଇନା ଦେଖନ୍ତୁ, ବଡ଼ ପପୁଲେସନ୍ ବାଲା ଦେଶ, କିନ୍ତୁ ସେଠି ଇଂଲିଶ କୁହାଯାଏନି, ମ୍ୟାଣ୍ଡ୍ରିନ୍ କୁହାଯାଏ। ତ ତେଣୁ ପ୍ରତ୍ୟେକ ଦେଶର ନିଜ ନିଜ ମଧ୍ୟ ଲାଙ୍ଗୁଏଜ୍ ଅଛି। ତେଣୁ in most of countries in the world ଯେଉଁ ମାନେ କୁହାଯାଉଛି, ସ୍ପିକିଂ କରାଯାଏ, ସେଇଟା ତ ହେଇପାରିବ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ମଧ୍ୟ ହେଇପାରିବ, କନଫରେନ୍ସ ଅର୍ଗାନାଇଜେସନ୍ ମଧ୍ୟ ବି ହୁଏ। ତ ବି ଏବଂ ସି ଦୁଇଟା ଯାକ ଆସୁଛି ଏହାର ଆନ୍ସର୍। ତ ତେଣୁ ଅପସନ୍ ଏ କୁ ବି ଆପଣମାନେ ନେଇଯାଆନ୍ତୁ। ତ ରାଇଟ୍ ଆନ୍ସର୍ ହେବ option D, all of these, ସବୁଗୁଡ଼ା right answer ହେବ। କ୍ୱେଶ୍ଚନ୍ ନମ୍ବର 63 ଗଲା। 64, fill in the blanks with right letter to get meaningful word। ଆଚ୍ଛା, ଏଠି ଦେଖିପାରୁଥିବେ କିଛି କ୍ୱେଶ୍ଚନ୍ ଦିଆହେଇଛି ଯେ ହଁ, ଫିଲ୍ ଇନ୍ the blanks ରହିଛି, କ୍ୱେଶ୍ଚନ୍ ରହିଛି। ତ we can use activity given above to test learners dash skill। ତ ଲର୍ଣ୍ଣରର କେଉଁ ସ୍କିଲ୍ଟି ଆମେ ବ୍ୟବହାର କରିପାରିବା କୁ ମାନେ ଆମେ ଡେଭଲପ୍ କରିପାରିବା ଏଇ ଟାଇପ୍ର କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସ୍ପେଲିଂ। ପିଲା ସ୍ପେଲିଂ ଶିଖିଛି ନା ନାହିଁ? ତ 65, at elementary level functional and communicative grammar should be taught through dash। ତ ଏଲିମେଣ୍ଟାରୀ ଲେଭେଲରେ ଯେଉଁ ଗ୍ରାମାର ଅଛି, ଗ୍ରାମାରକୁ ଆପଣମାନେ ପିଲାମାନଙ୍କୁ କିପରି ପଢ଼େଇବେ? ତ ରାଇଟ୍ ଆନ୍ସର୍ ହେବ କ'ଣ? Context based activities। Context based activities କରେଇ ଆପଣମାନେ ଗ୍ରାମାର ପଢ଼େଇବେ। Question number 66, dash army has taken control of the city। ତ ଏଇଟା କ'ଣ ହେଇପାରିବ? ଏ ଆର୍ମି ହେବ ବା ଏନ୍ ଆର୍ମି ହେବ, ଦ ଆର୍ମି ହେବ ବା ଡି ସମ୍ ଆର୍ମି ହେବ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option C, the army। The army, ଏଠି ଏ ଏନ୍ ହେବନି, ଦ ଆର୍ମି ହେବ। ଆର୍ମି ଆଗରୁ ଦ ବସେ। ତ ଏଇଟା ଗଲା 66। ତାପରେ 67, do you take sugar in your coffee? Yes, just dash please। ତ ଏଠି ଅଛି do you take a sugar in your coffee?
ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଏ ଲିଟିଲ୍। ଖାଲି ଲିଟିଲ୍ କୁହାଯାଏନି, ଏ ଲିଟିଲ୍ କୁହାଯାଏ, ଅଳ୍ପ ଟିକେ ଯାହାକୁ। He has been on a fast. He hasn't eaten anything dash 10 days. ତ ଫ୍ରେଣ୍ଡ, ସେଇଟା କ'ଣ ହେବ ଯେ ସେ 10 ଦିନ ହେଲା କିଛି ଖାଇନି, ତ କ'ଣ ହେବ ଏଇଟା? ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର option C, for. He has not eaten anything for 10 days. ସେ 10 ଦିନରୁ କିଛି ଖାଇନି। 69, the power went off while I dash my clothes. ତ ଏଇଟା କ'ଣ ହେବ? ମୁଁ ଯେତେବେଳେ ଆଇରନ୍ ଦେଉଥିଲି, ପାଷ୍ଟ ଟେନ୍ସରେ ଅଛି, ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, I was ironing. ତ 70, you dash pay your phone bill every month. I have paid up for a year. You ତାପରେ ଏଠି କୁହାଯାଉଛି ଯେ you dash pay your phone bill every month. ତୁମେ ପ୍ରତ୍ୟେକ ମାସ ତୁମ ଫୋନ୍ ବିଲ୍ ଦିଅ, କିନ୍ତୁ ମୁଁ ବର୍ଷରେ ଥରଟିଏ ଦେଇଦିଏ। ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ ହେବ, ଏଇଟା କହିବେ ତୁମକୁ ବର୍ଷରେ ବାରମ୍ବାର ଦେବାକୁ ପଡ଼ିବନି, ବର୍ଷରେ ମାସକୁ ବାରମ୍ବାର ଦେବା ପାଇଁ ପଡ଼ିବନି, ବର୍ଷରେ ଥରେ ଦେଇଦିଅ। ତ କ'ଣ ହେବ? You don't have to. ତ କ୍ୱେଶ୍ଚନ୍ ନମ୍ବର 70 ଗଲା। Question number 71, the dash player stood in line. ତ ଏଇଟା କ'ଣ ହେବ? The dash player, tennis tall Russian. ଏଇଟା ଆପଣମାନଙ୍କର କିଛି ମିନିଂ ହେଉନି। Tennis tall Russian, Russian tall tennis, Russian tennis tall ହେବ କି? ଟଲ୍ ରୁଷିଆନ୍ ଟେନିସ୍ ପ୍ଲେୟାର, ଏଇଟା ରାଇଟ୍ ଆନ୍ସର୍ ହେବ, ଅପସନ୍ ଏ। ତ 72, which one of the following is the right expression to use as closing expression in a formal letter? ତ ଫର୍ମାଲ୍ ଲେଟର୍ରେ ଆପଣମାନେ କ'ଣ ନିଅନ୍ତି? ୟର୍ସ ଫେଥଫୁଲି ଲେଖନ୍ତି କମା ଦେଇକି। ତ ତାପରେ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। Question number 73, while riding, Anish fell dash the horse. ତ ଏଇଟା କ'ଣ ଆନ୍ସର୍ ହେବ? While riding, Anish fell off the horse. ଗୋଟେ ସେକେଣ୍ଡ। ହଁ, ତାପରେ ଯିବା question number 74. A crowd of people dash shouting slogan. A crowd of people was shouting slogan, past ଟେନ୍ସରେ ରହିଛି। 74 ଗଲା। 75, Mahesh walked dash. ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? Mahesh walked to the station in the morning in a haste. ଜଲ୍ଦି ଜଲ୍ଦିରେ ସେ ଷ୍ଟେସନ୍ ଗଲା। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତାପରେ 70ରୁ 80 ଆପଣମାନଙ୍କର ପ୍ୟାସେଜ୍ ନିଜେ କରିନେବେ। ତାପରେ 80 ଗଲା। ତାପରେ ପୁଣି 80ରୁ 85 ମଧ୍ୟ ପ୍ୟାସେଜ୍ ରହିଛି, ଏଗୁଡ଼ିକ ଆପଣମାନେ ନିଜେ କରିପାରିବେ। 85, 86 ଆସିବା। The aim of teaching English to acquire knowledge କ'ଣ ହେବ? Grammar, word, phrases, sentence, paragraph ବା ଲାଙ୍ଗୁଏଜ୍ ସ୍କିଲ୍। କ'ଣ ହେବ? ଯେକୌଣସି ଲାଙ୍ଗୁଏଜ୍ ପଢ଼ାଇବାର ମୂଳ ଲକ୍ଷ୍ୟ କ'ଣ? ଲାଙ୍ଗୁଏଜ୍ ସ୍କିଲ୍ ପିଲାର ବିକଶିତ ହେବ। 86 ପରେ ଆସିଯିବା 87. As per guiding principle of NCF 2005, NCF 2 education should aim at କ'ଣ? ଏଜୁକେସନ୍ର ଏମ୍ କ'ଣ ରହିବା ଉଚିତ? ଏଜୁକେସନ୍ର aim connecting knowledge to life outside school ହେବ। ହଁ, ୟେସ୍। ତାପରେ ଆପଣମାନଙ୍କର providing job opportunity to children ହେବ। ତ ଦୁଇଟା ହେଲା ମାନେ ତ ଅଲ୍ ଅଫ୍ these ହିଁ ଆସିଯିବ। ରାଇଟ୍ ଆନ୍ସର୍ ହେବ option D, all of these. ତ ଏଇଟା ହେଲା 87. 88, which of the following are productive skill? ତ ପ୍ରଡକ୍ଟିଭ୍ ସ୍କିଲ୍ କେଉଁଗୁଡ଼ା ରହୁଛି? Listening, speaking, listening, reading, speaking, reading, reading, writing. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର, ଏଠି ଫ୍ରେଣ୍ଡସ୍ ଟିକେ କ୍ୱେଶ୍ଚନ୍ରେ ଟିକେ ଭୁଲ ରହୁଛି, କାହିଁକିନା ସବୁଗୁଡ଼ା ତ ରାଇଟ୍ ହିଁ ହେବ, ଗୋଟେ ଗୋଟେ ପ୍ରଡକ୍ଟିଭ୍ ସ୍କିଲ୍ ହେବ। ତ ଏଇଟା ଆପଣମାନେ ନିଜେ ଟିକେ ଚେକ୍ କରିନେବେ। 89, which of the following comes under sub skill of reading? ରିଡ଼ିଂର sub skill କେଉଁଟା ଆସିବ ଏମାନଙ୍କ ଭିତରୁ? Guessing the meaning of difficult word ଆସିବ ନା using punctuation marks in a paragraph, organizing idea in a text, reading and editing a text? ତ ଫ୍ରେଣ୍ଡସ୍, ଏଟାର ଆପଣମାନଙ୍କର ଅପସନ୍ ହେବ following comes under, which of the following comes under sub skill of reading? ଆଚ୍ଛା, ରିଡ଼ିଂର ତ ଏଗୁଡ଼ିକ ସବୁ ଆପଣମାନଙ୍କର କ'ଣ ହେବ? ରାଇଟିଂ, ଏଇଟା ସବୁ ରାଇଟିଂରେ ଆସିଯିବ। ରିଡ଼ିଂ କେଉଁଟା ଆସିବ? ଏଇଟା option A right answer. 89 ପରେ ଯିବା 90କୁ। Rhyme and action song in English are used for the beginner to develop their dash. ତ ଏଟା ରାଇଟ୍ ଆନ୍ସର୍ କ'ଣ ହେବ? ରାଇମ୍ ଆଉ ଆକ୍ସନ୍ ସଙ୍ଗ କ'ଣ ହେଇଥାଏ? ଲିସନିଂ ଆଉ ସ୍ପିକିଂ ଏବିଲିଟି ବଢ଼ାଇବାରେ ସାହାଯ୍ୟ କରେ ବିଗିନରମାନଙ୍କୁ। 90 ସରିଲା, ଏବେ ଆସିବା 91। 91ରେ ଆସିବ ଆମର ମ୍ୟାଥମେଟିକ୍ସ।
ଏବେ ଆସିଯିବା ମ୍ୟାଥ୍ ପେପରକୁ। ମ୍ୟାଥ୍ ପେପରରେ ଆପଣମାନେ ଦେଖିପାରୁଛନ୍ତି, ନିମ୍ନୋକ୍ତ ମଧ୍ୟରୁ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି question number 91, which of the following two numbers are twin prime number? ବା କେଉଁଟି ଆପଣ ଯମଜ ମୌଳିକ ସଂଖ୍ୟା ଅଟେ? ତ ଫ୍ରେଣ୍ଡସ୍, ଏଠି ଯମଜ ମୌଳିକ ଆପଣମାନେ ମନେ ରଖିଥିବେ। ଯମଜ ମୌଳିକ କିପରି ବାହାର କରିବେ? ଫାର୍ଷ୍ଟ ହେଉଛି ଦୁଇଟା ଯାକ ନମ୍ବର, ଯେପରି ଏଠି ଆମର ଅଛି 2 ଆଉ 3, ଗୋଟେ ପେୟାର ରହୁଛି ପ୍ରାଇମ୍ ନମ୍ବର। ଜାଣିପାରୁଥିବେ, 9 11, 11 13 ଏବଂ 15 19। 15 ତ ହେବନି, ବି ତ ହେବନି, ଆଉ ଡି ବି ହେବନି। ଆଉ ବାକି ରହିଲା ଆଉ ଗୋଟେ ପେୟାର 11 ଆଉ 13। ତ ଦୁଇଟା ଯାକ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ଆପଣମାନେ, ଗୋଟେ ଗୋଟେ କ'ଣ ଆମର ହଁ ପ୍ରାଇମ୍ ନମ୍ବର ପେୟାର 2। ଆଉ ମନେ ରଖିଥିବେ, ଯେଉଁ ଆମର ଟ୍ୱିନ୍ ପ୍ରାଇମ୍ କାହାକୁ କହିବା? ଯେଉଁ ଦୁଇ ନମ୍ବର ଭିତରେ ଡିଫରେନ୍ସ, ଆମର ଦୁଇ ନମ୍ବର ଭିତରେ ଡିଫରେନ୍ସ ରହିବ, ଗୋଟେ ସେକେଣ୍ଡ ମୁଁ ଲେଖିଦେଉଛି, 2 ବା ତାଠୁ ବେଶୀ ରହିବ ଏବଂ ଆଉ ଦୁଇ ନମ୍ବର ଭିତରେ ଗୋଟେ କମ୍ପୋଜିଟ୍ ନମ୍ବର ବା ଯେଉଁଟାକି ପ୍ରାଇମ୍ ନମ୍ବର ନୁହେଁ ରହିବ। ଯେମିତିକି 11 ଭିତରେ ଆମର 12 ଆସୁଛି, ତାପରେ 13 ଆସୁଛି, କିନ୍ତୁ 2 ଆଉ 3 ଭିତରେ ଡିଫରେନ୍ସ ଦେଖନ୍ତୁ, ଆପଣ ମାଇନସ୍ କରନ୍ତୁ, 1 ଆସିବ ଏବଂ 2 ଆଉ 3 ମଧ୍ୟରେ କୌଣସି କମ୍ପୋଜିଟ୍ ନମ୍ବର ଆସୁନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 11 ଆଣ୍ଡ 13 ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 91 ପରେ କ୍ୱେଶ୍ଚନ୍ ନମ୍ବର 92, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 9, 10, 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତ ଫ୍ରେଣ୍ଡସ୍, କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଯେଉଁଟା ରହିଛି, ଯାହାକୁ 5 ଭାଗ କଲେ ଭାଗଶେଷ 5 ରହିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କେମିତି, ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ରେ ଫାର୍ଷ୍ଟ ଆପଣମାନଙ୍କୁ ଲସାଗୁ ନେବା ପାଇଁ ପଡ଼ିବ ବା LCM। ଗୋଟେ ସେକେଣ୍ଡ, LCM ବାହାର କରିବାକୁ ପଡ଼ିବ କାହାର? ଯେଉଁ ପ୍ରଥମେ ଯେଉଁ ସଂଖ୍ୟା ଗୋଟେ ଦେଇଛି, ଏଇଠି ଅଛି 8, 9, 10, 15। ତ ଏହାର ଫାର୍ଷ୍ଟ ଆପଣଙ୍କୁ ଲସାଗୁ ବାହାର କରିବା ପାଇଁ ପଡ଼ିବ। ତ ଯଦି ଲସାଗୁ ବାହାର କରିବେ ଫ୍ରେଣ୍ଡସ୍, କେତେ ରହିବ? 2 4 ଦେ। ଫ୍ରେଣ୍ଡସ୍, ମୁଁ ଲସାଗୁ ଆପଣମାନଙ୍କୁ ବାହାର କରିଦେଉଛି, ଆପଣମାନେ ନିଜେ ବାହାର କରିଦେବେ। ତାପରେ ମୁଁ ଆପଣଙ୍କୁ ଲସାଗୁ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ପାଇଁ ପଡ଼ିବ ସେଇଟା କହିବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ LCM ବାହାର କରିବେ। ଯଦି LCM ବାହାର କରିବେ ଆପଣ, LCM ଆସିଯିବ 360 ଟୋଟାଲ୍। ତ LCMରେ ଆପଣ ଏବେ କ'ଣ କହିଛି, ଭାଗଶେଷ ଆମକୁ 5 ଦରକାର। ତ ଆଇଦର ଆପଣ LCMରେ ଆପଣମାନେ କ'ଣ କରିବେ, 5 ଏଡ଼୍ କରିଦେବେ। ତ 360 ଦ୍ୱାରା ସବୁ ନମ୍ବରକୁ ଆପଣ ଯଦି ଡିଭାଇଡ଼ କରିବେ, କଟିଯିବ, ଏକ୍ସଟ୍ରା କ'ଣ ରହିବ? 5। ତ ରାଇଟ୍ ଆନ୍ସର୍ କ'ଣ ହେବ? 365। ତ 365 ଦେଖନ୍ତୁ କେଉଁ ଅପସନ୍ରେ ଅଛି? Option C, 365 right answer ହେବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏଇ ଟାଇପ୍ର କରିବେ। 92 ପରେ 93, ନିମ୍ନୋକ୍ତ କେଉଁ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର ହେବ ନାହିଁ? ବର୍ଗଚିତ୍ର, ରମ୍ବସ୍, ଆୟତଚିତ୍ର, ଟ୍ରାପିଜିୟମ୍। ସାମନ୍ତରିକ ଚିତ୍ର ଫ୍ରେଣ୍ଡସ୍ ଜାଣିଥିବେ, ସାମନ୍ତରିକ ଚିତ୍ରରେ କେଉଁଟା ଆପଣମାନଙ୍କ ସାମନ୍ତରିକ ଚିତ୍ର ହେବ ନାହିଁ? ଆପଣମାନଙ୍କର ପାରାଲେଲୋଗ୍ରାମ ହେଉଛି ଆପଣମାନଙ୍କର ଆୟତଚିତ୍ର ତ ରହିବ, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ତ କେଉଁଟା ପାରାଲେଲୋଗ୍ରାମ ହେବନି? ତ ଆପଣମାନେ ଜାଣିଛନ୍ତି, ବର୍ଗଚିତ୍ର ଆମର ଏମିତି ପାରାଲାଲ ହେଉଛି ସବୁ ହେବ, ରମ୍ବସ୍ ଏମିତି ହେବ, ଆୟତଚିତ୍ର ମଧ୍ୟ ହେବ, କିନ୍ତୁ ଟ୍ରାପିଜିୟମ୍ କ'ଣ ହେଇଥାଏ ନା ଦୁଇ ସାଇଡ଼୍ର ପାରାଲାଲ ଥାଏ, କିନ୍ତୁ ଏପଟ ସାଇଡ଼୍ଟା ପାରାଲାଲ ଥାଏନି। ତ କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ତାପରେ ଅପସନ୍ ଡି ପରେ ଯିବା 94, ଗୋଟିଏ ବୃତ୍ତର ଡେସ୍ ଓ ଡେସ୍ର ଅନୁପାତ ପାଇ ଅଟେ। ତ ଗୋଟିଏ ବୃତ୍ତର ଆପଣମାନଙ୍କର ରହିଛି କ୍ଷେତ୍ରଫଳ ବ୍ୟାସ ରହିଛି, ବ୍ୟାସାର୍ଦ୍ଧ ବ୍ୟାସ ରହିଛି, କ୍ଷେତ୍ରଫଳ ପରିଧି ରହିଛି, ପରିଧି ବ୍ୟାସ ରହିଛି। ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଡି, ପରିଧି ଏବଂ ବ୍ୟାସ। ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପରିଧି ବ୍ୟାସ। କିପରି ହେଲା ଚାଲନ୍ତୁ ଦେଖିବା। ଗୋଟେ ବୃତ୍ତ ହେଲା, ତ ସର୍କୁମଫେରେନ୍ସ କ'ଣ ପୁରା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆଡ଼କୁ ଆସିବା। କ୍ୱେଶ୍ଚନ୍ ଆଡ଼କୁ କହିଛି ଆପଣମାନଙ୍କର ସର୍କୁମଫେରେନ୍ସ ମାନେ କ'ଣ? ଗୋଟେ ଟାଇପ୍ର ବୃତ୍ତର ପରିସୀମା। ତ ବୃତ୍ତର ପରିସୀମା ଏବଂ ବ୍ୟାସ। ବୃତ୍ତର ପରିସୀମା କ'ଣ? ବୃତ୍ତର ପରିସୀମାକୁ ଆପଣମାନେ କେମିତି ଲେଖିବେ? 2 ପାଇ ଆର୍। ଅନୁପାତ ମାନେ କ'ଣ? ଡିଭାଇଡେଡ଼। ବ୍ୟାସ ମାନେ କ'ଣ? ବ୍ୟାସ ମାନେ ପୁରା ଡାୟାମିଟରଟାକୁ କୁହାଯାଏ। ଏଇଟାକୁ କ'ଣ କହିବା ଆମେ? ଆର୍। ତ ଏଇଟା ଆଉ ଗୋଟେ ଆର୍, ଦୁଇଟା ମିଶିଲେ କେତେ ହେବ? 2 ଆର୍। ବୁଝିପାରିଲେ? ତ ଏବେ ଆର୍ ଆର୍ କଟିଗଲା, 2 2 କଟିଗଲା, କ'ଣ ରହିଲା ଆନ୍ସର୍? ପାଇ। ତ କ'ଣ ଅଛି? ଅନୁପାତ ପାଇ କହିଛି, ତ କେଉଁଟା ହେବ ତେବେ? ଅପସନ୍ ଡି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ଏବେ କ୍ୱେଶ୍ଚନ୍ ନମ୍ବର 94 ପରେ କ୍ୱେଶ୍ଚନ୍ ନମ୍ବର 95 ଯିବା। ନିମ୍ନଲିଖିତ କେଉଁଟି 1.23ର ଏକ ପରିମେୟ ରୂପ ଅଟେ? ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯେଉଁ ବାର ଟାଇପ୍ର କ୍ୱେଶ୍ଚନ୍ ରହିଛି, ଏଟାକୁ ଆପଣମାନେ କେମିତି କରିବେ? ତ ଏଠି ଆପଣମାନଙ୍କର କ'ଣ ରହିଥାଏ ନା, ଏଠି ଅଛି ଆପଣମାନଙ୍କର କ୍ୱେଶ୍ଚନ୍ 1.233, 3 ଉପରେ ବାର, 3 ସରି 3 ଉପରେ ଡ୍ୟାସ୍।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି ଲେଖିପାରିବା? ଏଠି କ'ଣ କରାଯାଏ? ପ୍ରଥମ ଟୋଟାଲ୍ 123 ଲେଖିଦେବେ। ତ ତାପରେ ବାର ଯାହା ଉପରେ ଅଛି ତାକୁ ଛାଡ଼ିକି ଆଉ ଯାହା ସଂଖ୍ୟା ଲେଖିଲା ସେଟାକୁ ଲେଖିବେ। 12 ଡିଭାଇଡ଼େଡ଼ ବାଇ ଏକ ପରେ ବାର ଯେଟା ସଂଖ୍ୟା ଉପରେ ଅଛି ଗୋଟେ ସଂଖ୍ୟା, ତ ଏକ ପରେ ଗୋଟେ ଶୂନ ଦେବେ। ତ ଟୋଟାଲ୍ କେତେ ହେଲା ଉପରଟା? 1 1 1 1 by 10, sorry, ହଁ, ଗୋଟେ ସେକେଣ୍ଡ। ବାର ପରେ ଆପଣମାନଙ୍କର ମୁଁ ଗୋଟେ ଏଠି ଭୁଲ କହିଦେଲି। ବାର ଯେଟା ଉପରେ ବାର ଥିବ ଗୋଟେ 9 ଲେଖିବେ, ତାପରେ ପଏଣ୍ଟ ପରେ ଯେତେଟା ସଂଖ୍ୟା ଥିବ ସେଟା 0 ଆପଣ ଲେଖିବେ। ତ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟିକୁ ଆଉଥରେ ମୂଳରୁ କରିବା। ଅଛି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର 1.233 ଉପରେ ଡ୍ୟାସ୍। ତ କ୍ୱେଶ୍ଚନ୍ କିପରି କରାଯିବ? ପ୍ରଥମ ଲେଖିଦେବେ 123 ମାଇନସ୍ ଯେଟା ଉପରେ ଡ୍ୟାସ୍ ଥିବ ତାକୁ ଛାଡ଼ି ବାକି ସଂଖ୍ୟା ଲେଖିବେ, 12 ଡିଭାଇଡ଼େଡ଼ ବାଇ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି ତଳେ ସେତିକି ସଂଖ୍ୟା ରହିବ। ପଏଣ୍ଟ ପରେ ଅଛି ଆପଣମାନଙ୍କର ଦୁଇଟା ସଂଖ୍ୟା, ତ ସଂଖ୍ୟା ହେବ ଆପଣମାନଙ୍କର ହରରେ ଦୁଇଟି ରହିବ। ତ ଯେଟା ଉପରେ 12 ରହିଥିବ ସେଟା 9 ସେତେଟା ରହିଦେବେ। କେତେଟା 12 ଅଛି? ଗୋଟେ। ତାପରେ ଆଉ କେତେଟା ରହିଲା? ଗୋଟେ। ତ 90। ତ ଟୋଟାଲ୍ ଏଠି କେତେ ହେଲା? 111 by 90। ଯଦି ଆପଣ 3ରେ କାଟିବେ ତ ଆପଣ ଏଠି ରହିଯିବ 30, ଏଟାକୁ ହେଇଯିବ ଆପଣମାନଙ୍କ 3 3 9, ତାପରେ ରହିଲା ଏଠି 2 1 7 3 21। ତ 37 by 30 right answer, option B right answer। ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚନ୍ ବୁଝିପାରୁଥିବେ ଆପଣମାନେ। କ୍ୱେଶ୍ଚନ୍ ନମ୍ବର 95 ପରେ ଯିବା 96। କେଉଁ ପଦ୍ଧତିରେ ପୂର୍ବ ପ୍ରସ୍ଥିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟାର ସମାଧାନ କରାଯାଏ, ବା ଯେଉଁ ମେଥଡ଼ରେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଯେଉଁ ପ୍ରି ଏଷ୍ଟାବ୍ଲିଶ ରୁଲ୍ ଅଛି ତାକୁ ଦେଖି ଆପଣମାନଙ୍କର କରାଯାଏ? ତ ରାଇଟ୍ ଆନ୍ସର୍ ଜାଣିଥିବେ ସମସ୍ତେ, ଏଟାକୁ ଆପଣମାନଙ୍କର ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ଆପଣମାନଙ୍କର ରୁଲ୍ କୁହାଯାଏ। ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ 96 ପରେ 97। ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ବା ଯେଉଁଟା ଆପଣ ନୋନ୍ରୁ ଅନନୋନ୍ରୁ ନୋନ୍ କେଉଁ ପଦ୍ଧତିରେ ଆସିଥାଏ? ଏଗେନ୍ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ହେଲା। ଏଇଟା ହେଉଛି ଆପଣମାନଙ୍କର ହେବ, ଏଇଟା ହେଉଛି ବିଶ୍ଳେଷଣ ବା କରିବା ବା ଅପସନ୍ ଡି ବା ଏନାଲିସିସ୍ ପଦ୍ଧତିରେ ଆପଣମାନେ ଏନାଲିସିସ୍ କରିବେ, ଯାହାଦ୍ୱାରା ଅନନୋନ୍ରୁ ନୋନ୍କୁ ଆସିବେ। କ୍ୱେଶ୍ଚନ୍ ନମ୍ବର 98, କେଉଁଟି ଗଣିତର ସ୍ୱରୂପ ନୁହେଁ? ଯୁକ୍ତିସଙ୍ଗତ, ଅମୂର୍ତ୍ତ ସମ୍ବନ୍ଧୀୟ, ସଂରଚନା, ବ୍ୟାପକ ଅଭିବ୍ୟକ୍ତ। ତ ଏ ଭିତରୁ କେଉଁଟା ଆପଣମାନଙ୍କର ଗଣିତର ଏକ ସ୍ୱରୂପ ହେବନି? ବ୍ୟାପକ ଅଭିବ୍ୟକ୍ତି। ଫ୍ରେଣ୍ଡସ୍, ଏଟା ଗୋଟେ ଆପଣମାନଙ୍କର ଲିଟରେଚରର ସ୍ୱରୂପ ହେବ, ୟୁନିଭର୍ସାଲ ବା ଏକ୍ସପାଣ୍ଡେଡ଼ ଏକ୍ସପ୍ରେସନ୍। ତାପରେ ଯିବା 99। ପିଆଜେଙ୍କ ମତ ଅନୁସାରେ 6ରୁ 12 ବୟସର ମଧ୍ୟରେ ଘଟୁଥିବା ଜ୍ଞାନାତ୍ମକ ବିକାଶ ଡେସ୍ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ଅଟେ। 6ରୁ 12 ବର୍ଷରେ ଯେଉଁ ଆପଣମାନଙ୍କର ଜ୍ଞାନାତ୍ମକ ବିକାଶ ଘଟୁଛି, ତ କେଉଁ ପର୍ଯ୍ୟାୟର ଏଇଟା ଗୋଟେ ଅନ୍ତର୍ଭୁକ୍ତ? ତ ରାଇଟ୍ ଆନ୍ସର୍ ଏହାର ଆପଣମାନଙ୍କର ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ ବା କଂକ୍ରିଟ୍ ଅପରେସନ୍ ଯେଉଁଟାକୁ କୁହାଯାଏ, 7 to 12 year। ତ ଫ୍ରେଣ୍ଡ, ଦେଖିଦେବେ ପିଆଜେ ଥିଓରି ଆମ ଚ୍ୟାନେଲରେ ଅଛି, ସେଠାରେ ଦେଖିଦେବେ, ଆପଣମାନେ ଭଲ ଭାବରେ ଜାଣିପାରିବେ। କ୍ୱେଶ୍ଚନ୍ ନମ୍ବର 99 ପରେ କ୍ୱେଶ୍ଚନ୍ ନମ୍ବର 100। ଗଣିତ ଶିକ୍ଷଣରେ କେଉଁଟି ସୂତ୍ର ବା ସଂଜ୍ଞାକୁ ମନେ ପକାଇବା ପାଇଁ ବିଶିଷ୍ଟ ଉଦ୍ଦେଶ୍ୟର ଏକ ଉଦାହରଣ ଅଟେ? ଜ୍ଞାନବୋଧ, ଗୋଟେ ସେକେଣ୍ଡ, ଜ୍ଞାନବୋଧ ପ୍ରୟୋଗ କୌଶଳ। ତ ଏଟା ଫ୍ରେଣ୍ଡସ୍ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜ୍ଞାନ। ଜ୍ଞାନ ଦ୍ୱାରା ହିଁ ଆପଣମାନେ ସୂତ୍ରକୁ ମନେ ପକାଇବେ ଏବଂ ସଂଜ୍ଞାକୁ ମନେ ପକାଇ ପାରିବେ। ଅପସନ୍ 100 ପରେ ଆସିଛି 101। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? 10, 10, 15, 25ର ଗସାଗୁ କେତେ? ତ ଏଇଟା ଗୋଟେ ହିଁ ଆସିବ, ମୁକ୍ତ ଉତ୍ତର ହେବନି। 16, 20, 36ର ହାରାହାରି ନିର୍ଣ୍ଣୟ କର, ଏଟା ମଧ୍ୟ ହେବନି। ତ ଉପରୋକ୍ତ ସମସ୍ତ ତ ଆସୁନି, ଦୁଇଟା ତ ହେଲାନି। ବାକି କେଉଁଟା ରହିଲା? Dash plus dash equal to 9। ତ ଏଠି ଫ୍ରେଣ୍ଡସ୍ ହେଇପାରିବ ନା, ଯଦି ମୁଁ ଦେଲି 1 ଦେଲି, ଏଠି 8 ଦେଲି, ହେଇପାରିବ। 2 ଦେଲି, ଏଠି 7 ଦେଲି, ପିଲା ନେଇପାରିବେ। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର ଏଇଟା ଗଲା ଆପଣମାନଙ୍କର 101 ଗଲା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍ 102। କେଉଁଟି ଏକ ଗଣିତ ପାଠ୍ୟ ଯୋଜନାର ମୁଖ୍ୟ ଉପାଦାନ ନୁହେଁ? ଗଣିତ ପାଠ୍ୟ ଯୋଜନାର କେଉଁଟି ଏକ ମୁଖ୍ୟ ଉପାଦାନ ନୁହେଁ? ଶିକ୍ଷଣ ମୁଖ୍ୟ ଉପାଦାନ ନୁହେଁ। ସାଧାରଣ ଯୋଜନା ହେବନି, ଶିକ୍ଷାଦାନର ଉଦ୍ଦେଶ୍ୟ ହେବନି, ଗଣିତର ବିଷୟବସ୍ତୁ ହେବନି। ତ କେଇଟା ହେବ ଆପଣମାନଙ୍କର? ଉପରୋକ୍ତ ସମସ୍ତ, ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ତାପରେ ଆସିବ, ଅମୂର୍ତ୍ତତା ହେଉଛି ଗଣିତର ବଳ, ଉକ୍ତିଟି କାହାର? ଏଇଟା ହେଉଛି "Abstraction is the strength of mathematics"। ତ ଏଇ ଶବ୍ଦଟି ଆପଣମାନଙ୍କର କିଏ କହିଥିଲେ? ଏଇଟା ହେଉଛି L Bohr's, option A right answer। ତାପରେ 103 ପରେ ଆସିବ 104। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ ସମ୍ବଳ ଗୃହ, ଗଣିତ ପ୍ରଦର୍ଶନୀ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିଯିବ ଗଣିତ ସମ୍ବଳ ଗୃହ। ଗଣିତ ସମ୍ବଳ ଗୃହ ପ୍ରତ୍ୟେକ ସ୍କୁଲରେ ରହିଥାଏ। ଗଣିତ ପ୍ରକଳ୍ପ ଏବଂ ଗଣିତ ମେଳା ଏଗା ସବୁ ଯେତେ ସବୁ ରହିଛି, ଏଇଟା ଆପଣମାନଙ୍କର କିଛି ସମୟ ପାଇଁ ହୋଇଥାଏ, ତାପରେ ଆପଣମାନଙ୍କୁ ତାପରେ ସରିଯାଏ। କିନ୍ତୁ ଗଣିତ ସମ୍ବଳ ଗୃହ ଆଉ ସ୍କୁଲ ଗୁଡ଼ିକରେ ତିଆରି ହୋଇଥାଏ ଏବଂ ଏହା ଆପଣମାନେ ପିଲାମାନେ ଯେକୌଣସି ସମୟରେ ଆସି ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ 105, କେଉଁଟି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ ଅଟେ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉପାଦାନ ଫ୍ରେଣ୍ଡସ୍ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଏଇଟା ହେଉଛି, ଆପଣମାନେ ଦେଖିପାରୁଛନ୍ତି, ସମସ୍ତ ଗୁଡ଼ିକ ହେବ। ଲକ୍ଷ୍ୟ କେନ୍ଦ୍ରିକ, ଆନନ୍ଦଦାୟୀ, ଆହ୍ୱାନମୂଳକ ସବୁ ରହିବା ଦରକାର ଶିକ୍ଷଣ କେନ୍ଦ୍ରିକ ପନ୍ଥାର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍ ହେବ, ଅପସନ୍ ଡି। ତାପରେ ଆସିଯିବା question number 106, 172 star 1 star ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ବସାଇଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଟୋଟାଲ୍ ଯେତେ ବି ଯେ ଆମର 3 ଦ୍ୱାରା, 3ର ଯେଉଁ ଡିଭିଜିବିଲିଟି ରୁଲ୍ ଅଛି, କ'ଣ ଅଛି? 3ର ଡିଭିଜିବିଲିଟି ରୁଲ୍ ହେଉଛି ଯେତେ ଡିଜିଟ୍ ଅଛି ସବୁଗାକୁ ଆପଣ ପ୍ଲସ୍ କରିଦିଅନ୍ତୁ, ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଲା ତାହେଲେ ଡିଭିଜିବୁଲ୍ ହେବ। ତ ଏଠି ଆପଣମାନଙ୍କର କ'ଣ ଦେଇଛି? ଆମ ପାଖରେ କ'ଣ କ'ଣ ଅଛି? 1, 7, 2, 1 ଏତିକି ଅଛି। ଆପଣମାନଙ୍କୁ ଏଇଟାକୁ ଯଦି ଆମେ ସମ୍ ବାହାର କରିବା, ହେବ 7 1 ହେଉଛି 8, 10, 11, 11 ଆସିଗଲା। ଦେନ୍ ଆଉ ଦୁଇଟା ଷ୍ଟାର୍ ଅଛି। ତ ନେକ୍ସଟ ଆମେ ଜାଣିଛୁ, ଯଦି ଆମେ 12 ଗୋଟେ 3 ଦ୍ୱାରା ଡିଭିଜିବୁଲ୍, କିନ୍ତୁ ହେବନି ଗୋଟେ। ଆଚ୍ଛା, ସରି, ହଁ, ଷ୍ଟାର୍ ଜାଗାରେ କେଉଁ ଚିହ୍ନଟି ଦେଲେ 3 ଦ୍ୱାରା ଡିଭିଜିବୁଲ୍ ହେବ? ଆଉ ଯଦି ଆମେ ଷ୍ଟାର୍ରେ ଯଦି 11 ଅଛି, 1 12 ଆଣିଦେବା, ତେବେ ହେଇଯିବ। ତ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ତାପରେ 106 ପରେ 107, କେଉଁ ପରିମେୟ ସଂଖ୍ୟାଟି 1/2, 3/4 ମଧ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡ, ଜାଣିଛନ୍ତି 1/2, 3/4 ମଧ୍ୟରେ ଯଦି ପରିମେୟ ସଂଖ୍ୟା ଆମେ ଦେଖିବା କେଉଁଠି ଅବସ୍ଥିତ ହେଉଛି, ତ ଏଟାକୁ ଆପଣମାନେ କେମିତି ବାହାର କରିବେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଫ୍ରେଣ୍ଡସ୍ କେମିତି କରିବେ? କ'ଣ ଅଛି? 1/2 ଆଉ 3/4 ସଂଖ୍ୟା ମଧ୍ୟରେ। ତ ଦୁଇଟାକୁ ଫାଷ୍ଟ ଆଡ଼୍ କରିଦେବେ। 1/2 plus 3/4 add କଲେ କ'ଣ ହେବ? 4 ରହିଲା, 2 ପ୍ଲସ୍ ଏଠି ଆସିବ ଆପଣମାନଙ୍କର 3, ତ 5/4। ଦେନ୍ 5/4ରେ 2 ଡିଭାଇଡ଼ କରିବେ। ତ ଏଟାକୁ ଆମେ କ'ଣ ଲେଖିପାରିବା? 5/4 ଇଣ୍ଟୁ ଯଦି କରିବା, 2କୁ ହରଣ ଅଛି, ଯଦି ଗୁଣନ କରିଦେବା ହେଲେ କ'ଣ ହେଇଯିବ? 1/2 ହେଲେ କେତେ ହେଇଗଲା? 5। ତଳେ 4 ଦୁଗୁଣେ କେତେ ହେଲା? 8। ରାଇଟ୍ ଆନ୍ସର୍ କେତେ ହେବ? 5/8। ତ ଅପସନ୍ରେ ଅଛି 5/8। ହଁ, ଅପସନ୍ ଡି ଆପଣମାନଙ୍କର 5/8 ରାଇଟ୍ ଆନ୍ସର୍ ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 108, ଦୁଇ କ୍ରମିକ ଗଣନ ସଂଖ୍ୟାର ଗସାଗୁ ଡେସ୍ ଅଟେ। ଦୁଇଟି କ୍ରମିକ ସଂଖ୍ୟାର ଗଣନ ସଂଖ୍ୟାର ଗସାଗୁ କହିଛି ଫ୍ରେଣ୍ଡସ୍। ଯେମିତି 2 ଆଉ 3 ଅଛି, ଏଇଟା ସବୁବେଳେ କେତେ ରହିବ? 1 ରହିବ। 2 ଆଉ 3 ଗୋଟେ ମୁଁ ଉଦାହରଣ ନେଉଛି। 2 ଆଉ 3ରେ କେତେ କହିପାରିବା? 2 ଆଉ 3 ଅଛି, ଗସାଗୁ କେତେ ବାହାର କରିବା? 2 ଗୁଣନ 3 ହେବ। ନାଇଁ, ସରି, ଗସାଗୁ କେତେ ବାହାର କରିବା? 1ରେ ହିଁ କଟିବ, ଆଉ କିଛି ସଂଖ୍ୟାରେ କଟିବ କି? ତ ଗସାଗୁ କେତେ ହେଲା? 1। ତ ଏଇଟା ହେଲା 108। 109, 80 ଏବଂ 90 ମଧ୍ୟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି କେତେ? 80 ଆଉ 90 ମଧ୍ୟରେ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଫ୍ରେଣ୍ଡ ଜାଣିଥିବେ, ଏଇଟା ଗୋଟେ ହିଁ ଅଛି ଆପଣମାନଙ୍କର, 81। 81ର ରୁଟ୍ ଓଭର୍ କେତେ? 9 ପୂର୍ଣ୍ଣବର୍ଗ ହେଉଛି। ତ 109 ଗଲା। 110, 0.1ର କେତେ ଶତକଡ଼ା 0.01 ହେବ? ଆଚ୍ଛା, ଏଠି ଅଛି ଆମର 0.1 ସଂଖ୍ୟା ଅଛି, ତାର କେତେ ଶତକଡ଼ା 0.01 ହେବ? ତ ଏଟାକୁ ଧରନ୍ତୁ ଆମେ ଶତକଡ଼ାଟାକୁ ନେଇଗଲେ ଏକ୍ସ ପରସେଣ୍ଟ, ତ କେତେ ହେବ? ଗୁଣନ x x x by 100 is equal to କେତେ ଅଛି? 0.01। ତ ଯଦି ମୁଁ ସବୁଗୁଡ଼ାକୁ ଭଗ୍ନ ସଂଖ୍ୟାରେ କରିବି, ଏଟା କେତେ ହେବ? 1/10 ଗୁଣନ ଏକ୍ସ ବାଇ 100 ଇକ୍ୱାଲ୍ ଟୁ ଆମର 1/100। ତ ଯଦି ଏଠି ନେକ୍ସଟ ଆମେ ଆଗକୁ ଯିବା, ଏଠି ମୁଁ 100କୁ ଏପଟ, 100କୁ ଏପଟ, 100 ସାଙ୍ଗରେ କାଟି ଦେଇପାରିବି। ତ ଏଠି କେତେ ରହିଲା? X by 10 is equal to 1। ତ 10 ଏଠି ଆମର ହରଣ ଅଛି, ଏପଟକୁ ଗଲେ କେତେ ହେବ? ଏକ୍ସ, 1 ଗୁଣନ 10 ଇକ୍ୱାଲ୍ ଟୁ 10। ତ 10% ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 110 ଗଲା। 111, 12 ମିଟର ଦୈର୍ଘ୍ୟ ଏବଂ 8 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଚଟାଣରେ ଗାଲିଚା ବିଛାଇବା ପାଇଁ ବର୍ଗମିଟର 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ଫାଷ୍ଟ କ'ଣ କରିବେ? ଏଇ ଟାଇପ୍ର କ୍ୱେଶ୍ଚନରେ ଫାଷ୍ଟ ଆପଣ ଏରିଆ ବାହାର କରିବେ। ତ ଏରିଆ କେତେ ବାହାରିବ? 12 ଗୁଣନ 8, 96। ଦେନ୍ ଆପଣମାନଙ୍କୁ ଗୋଟେ ବର୍ଗ ମିଟରକୁ 15 ଟଙ୍କା ଖର୍ଚ୍ଚ ହେଉଛି। 96 ଗୁଣନ 15 କରିଦିଅନ୍ତୁ, ଆନ୍ସର୍ ଯେତେ ବାହାରିବ ସେଇଟା ହେଉଛି ଆପଣମାନଙ୍କର ଆନ୍ସର୍ ହେବ। ଆନ୍ସର୍ ଏଠି ଆପଣମାନଙ୍କର, ଗୋଟେ ସେକେଣ୍ଡ, ଅପସନ୍ ସି 1440 ଟଙ୍କା ହେବ ରାଇଟ୍ ଆନ୍ସର୍। ନିଜେ ଚେକ୍ କରିନେବେ। ତାପରେ 111 ପରେ ଆସିଯିବ 112। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ଅଗଷ୍ଟ 13 ତାରିଖ 1 AMରେ ବାହାରି 22 ଘଣ୍ଟାରେ ଦିଲ୍ଲୀ ପହଞ୍ଚିଲା। ଟ୍ରେନ୍ଟି କେଉଁ ସମୟରେ ଦିଲ୍ଲୀ ପହଞ୍ଚିବ? ହିସାବ କରିଦେବେ। ମାନେ ରାତି ଫାର୍ଷ୍ଟ ଦେଖି ନିଅନ୍ତୁ ଆପଣମାନେ, 22 ଘଣ୍ଟା ଅଛି ତ ଟ୍ରେନ୍ଟି 1 AM ମାନେ ରାତି 1 ବେଳେ ହିଁ ସେ ବାହାରିଲା। ତ 22 ଘଣ୍ଟା ପରେ ଦିଲ୍ଲୀ ପହଞ୍ଚିଲା। ରାତି 1 ମାନେ ନେକ୍ସଟ ତା ପରଦିନ ରାତି 1କୁ କେତେ? 24 ଘଣ୍ଟା। ତ ଆଉ 2 ଘଣ୍ଟା କମେଇବେ। 2 ଘଣ୍ଟା କମେଇଲେ କେତେ ହେବ? 11ଟା ବେଳେ ପହଞ୍ଚିବ, 11 PM। ତ ବାହାରିଥିଲା କେବେ? 13 ତାରିଖ ଦିନ। ତ ସେଇ 13 ତାରିଖ ଦିନ ହିଁ 24 ଘଣ୍ଟା ଯେହେତୁ କମ୍ପ୍ଲିଟ୍ ହେଉନି, 13 ତାରିଖ ଦିନ 11ଟା ବେଳକୁ, ରାତି 11ଟାକୁ ପହଞ୍ଚିଯିବ। ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ତାପରେ ଆସିଯିବା କ୍ୱେଶ୍ଚନ୍ ନମ୍ବର 113। ଗୋଟିଏ କୋଣର ପରିମାଣ ତା'ର ପରିପୂରକ କୋଣର ପରିମାଣର 4 ଗୁଣ ହେଲେ କ୍ଷୁଦ୍ରତର କୋଣଟି ପରିମାଣ କେତେ? ଫ୍ରେଣ୍ଡସ୍, ଯଦି ଏଟା ଆପଣ ନେଇ ନିଅନ୍ତୁ ଗୋଟେ କୋଣ ଏକ୍ସ ଡିଗ୍ରୀ, ତ ନେକ୍ସଟ କୋଣଟି କେତେ ଅଛି? 4 ଗୁଣ ଅଛି, ତ 4 ଏକ୍ସ। ତ ଆମେ ଜାଣିଛେ ପରିପୂରକ କୋଣକୁ ପ୍ଲସ୍ କଲେ 180 ହୁଏ। X plus 4 x is equal to 180 degree। ତ ହେଲେ କେତେ ହେଲା? 5 x is equal to 180 degree। ହେଲେ ଏକ୍ସ କେତେ ହେବ? 180 degree minus 5, 5 ତିରି 15, ଦେନ୍ 3 5 3 36 ଡିଗ୍ରୀ। ଏକ୍ସ ହେଉଛି 36 ଡିଗ୍ରୀ ହେଲା। ତ କ୍ଷୁଦ୍ରତର କୋଣ ଆମେ ଏକ୍ସ ନେଇଥିଲୁ, ତ କେତେ ହେବ right answer? Option C right answer ହେବ, 36 ଡିଗ୍ରୀ। ସରି ଫ୍ରେଣ୍ଡସ୍, ଏଇଟା ପରିପୂରକ ହେଲେ 36 ହେବ, କିନ୍ତୁ ଏଠି ଆମର ଦେଇଛି ଅନୁପୂରକ ଯେହେତୁ। ଗୋଟେ ସେକେଣ୍ଡ, ଆଉ ଥରେ ଅନୁପୂରକରେ କରିବା। ଅନୁପୂରକ କେତେ? ପୁଣି ସେଇ ଗୋଟେ କ'ଣ ନେବା? ଏକ୍ସ, ଆରଟି କେତେ ନେଲା? 4 ଏକ୍ସ। ତ ଅନୁପୂରକ କୋଣ କରେ କ'ଣ ହୁଏ? ଏକ୍ସ ପ୍ଲସ୍ 4 ଏକ୍ସ ହେଇଯିବ ଆପଣମାନଙ୍କର 90 ଡିଗ୍ରୀ। ଦେନ୍ ଏଠି କେତେ ହେଇଯିବ? 5 x equal to 90 degree ହେଲେ x equal to 90 by 5 ହେଲେ ହେଇଯିବ 18 ଡିଗ୍ରୀ। ତ ଏକ୍ସ କ'ଣ ହେଲା? 18 degree। Option A right answer। Option ଏଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 113 ପରେ 114। ଗୋଟିଏ ତ୍ରିଭୁଜର ମଧ୍ୟମାତ୍ରୟର ପରସ୍ପର ଡେସ୍ ଅନୁପାତରେ ଭାଗ କରନ୍ତି। ଗୋଟିଏ ତ୍ରିଭୁଜର ମଧ୍ୟମାତ୍ରୟ। ଆଚ୍ଛା, ଏଟା ଫ୍ରେଣ୍ଡସ୍ କ୍ୱେଶ୍ଚନଟା ଏମିତି ରହିବ, କ୍ୱେଶ୍ଚନ୍ ଏମିତି ରହିଥାଏ, ମନେ ରଖିଥିବେ। ମଧ୍ୟମା ହେଉଛି ତାର ଅପୋଜିଟ୍ ବାହୁକୁ ଯଦି ଗୋଟେ କନେକ୍ଟ କଲିଲା, ତାର ଅପୋଜିଟ୍ କୋଣରୁ ସାମ୍ନାରେ ଯେଉଁ ବାହୁ ଅଛି ତାର ମଧ୍ୟକୁ କୋଣ କଲା, ସେଟାକୁ ଆପଣ ମଧ୍ୟମା କୁହାଯାଏ। ତ ଏଇ ଯେଉଁ ଚିତ୍ରଟି ଭଲ ହେଉନି, ଆପଣମାନେ ଦେଖିନେବେ। ତ କହୁଛି ମଧ୍ୟମା ତିନିଟା ଯେଉଁ ମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଟଚ୍ କରନ୍ତି, ହେଲେ ସେ ମଧ୍ୟମା ଗୁଡ଼ିକ ଏଇ ପାର୍ଟଟା ସେମାନଙ୍କୁ କେଉଁ ଅନୁପାତରେ ଭାଗ କରନ୍ତି? ସବୁବେଳେ ମନେ ରଖିଥିବେ, ବଡ଼ ପାର୍ଟଟା ଥାଏ 2, ତଳ ପାର୍ଟଟା ଥାଏ 1। ତ ଏଠି କ'ଣ କରିଥିବେ? 1/2 କରିପାରିବେ, ଅପସନ୍ ଏ। ତ 114 ପରେ 115। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରମ୍ବସର ଧର୍ମ ନୁହେଁ? ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ, ହଁ, ଠିକ୍ ଅଛି। ବିପରୀତ କୋଣମାନଙ୍କ ସମ ପରିମାଣ ବିଶିଷ୍ଟ, ବିପରୀତ କୋଣ ଗୁଡ଼ିକ ସମ ପରିମାଣ ବିଶିଷ୍ଟ। ତାପରେ ଗୋଟେ ସେକେଣ୍ଡ, ବିପରୀତ କୋଣ, ହଁ, ଏଟା ବି ହେବ। ପ୍ରତ୍ୟେକ କର୍ଣ୍ଣ ଗୋଟିଏ ଯୋଡ଼ା ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ, ହଁ, ଠିକ୍ ହେବ। କର୍ଣ୍ଣଦ୍ୱୟର ସମଦୈର୍ଘ୍ୟ ବିଶିଷ୍ଟ, ଏଟା ହେବ ନାହିଁ। ତ ଫ୍ରେଣ୍ଡ ଦେଖିଥିବେ, ଏମିତି ଯେଉଁ ରମ୍ବସ୍ ଥାଏ, ଏଇଟା ବଡ଼ ହେଉଛି, ତ ତେଣୁ ରମ୍ବସର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ନଥାଏ, କିନ୍ତୁ ବର୍ଗକ୍ଷେତ୍ରର ଥାଏ। ତ 115 ଗଲା, ଏବେ ଆସିଯିବା 116। ଗୋଟିଏ ଆୟତଘନର ଧାର ସଂଖ୍ୟା ନିର୍ଣ୍ଣୟ କର। ଆୟତଘନରେ କେତୋଟି ଧାର ଥାଏ? ତ ଫ୍ରେଣ୍ଡ, ସେଇଟା 3D ହେଇଯାଉଛି, ମନେ ରଖିଥିବେ। ଗୋଟେ ଆୟତଘନରେ ତେବେ ଧାର, ଗୋଟେ ଇଟାକୁ ଭାବି ନିଅନ୍ତୁ କେତୋଟି ଧାର ରହିବ, ତ ସେଇ ଟାଇପ୍ର ଆପଣମାନେ ଭାବି ଦେଇପାରିବେ, ଇଟାକୁ ନେଇକି ଭାବିପାରିବେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 16, ସରି, 12। 117। ଗୋଟିଏ ଜିନିଷକୁ 1200ରେ କିଣି 1350ରେ ବିକି ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଫ୍ରେଣ୍ଡ, ସେଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବେ? ଫାର୍ଷ୍ଟ ଦେଖୁଛନ୍ତି ଆପଣମାନଙ୍କର ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଦେଇଦେଇଛି, ତ ଦୁଇଟାକୁ ମାଇନସ୍ କଲେ ଲାଭ ପାଇଯିବେ। ଲାଭ ହେଲା କେତେ? 150 ରୁପିଜ୍। ତ 150 ରୁପିଜ୍ କେତେ ଟଙ୍କା ଉପରେ ଲାଭ କରୁଛି? ତ ସିଏ 1350ରେ ବିକିଲେ ଲାଭ ହେଉଛି। ତ ଟୋଟାଲ୍ ହେଇଯିବ 150 ଡିଭାଇଡ଼େଡ଼ ବାଇ 1350 ଗୁଣନ 100, ଯାହା ବାହାରିବ ରାଇଟ୍ ଆନ୍ସର୍ କରିନିଅନ୍ତୁ। କାଟିକି ଆପଣମାନେ ମଧ୍ୟ କରିପାରିବେ। ଏଠି ନେକ୍ସଟ 15ରେ ଯଦି କାଟିବା, 15 ନୂଆ ହେଇଯିବ। ତ ଏଇ ଟାଇପ୍ର କଲେ ଆପଣମାନେ କରିପାରିବେ। ତ ରାଇଟ୍ ଆନ୍ସର୍ ପୁଣି 9ରେ 100 ବାଇ 9 କରିଦିଅନ୍ତୁ, ରାଇଟ୍ ଆନ୍ସର୍ ଆସିଯିବ। ରାଇଟ୍ ଆନ୍ସର୍ ଆପଣଙ୍କୁ ଆସିବ 12.5% ଲାଭ। ତ 117 ଗଲା, ଏବେ ଆସିଯିବ 118। ନିମ୍ନସ୍ଥ ଚିତ୍ରରେ AB equal to AC, measure angle ACD 110 degree, BAC କେତେ ହେବ? ତ ACD ଦେଇଦେଇଛି, ଏଇଟା 110 ଡିଗ୍ରୀ, AB ଆଉ AC ଦେଇଦେଇଛି, ହେଲେ କହିଛି BAC କେତେ?
A C, ଏଇ କୋଣଟା କେତେ? ଆଚ୍ଛା, ଆମେ ଜାଣିଛୁ ଏ ଦୁଇଟି ବାହୁ ଯେହେତୁ ସମାନ, ଏହାର ଅପୋଜିଟ୍ ଏଇ କୋଣ ଦୁଇଟା ସମାନ ହେବେ। ତ ଏଇଟା ଯଦି 110 ହେଲା, ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ? 180 ଡିଗ୍ରୀ ହେବ। ଏଇଟା 110 ହେଲେ ଏଇଟା କେତେ ହେବ? 70 ଡିଗ୍ରୀ। ତ ଏଇଟା ଯଦି 70 ଡିଗ୍ରୀ ହେଲା, ଏଇଟା ବି କେତେ? ସେଇ 70 ଡିଗ୍ରୀ। ତ 70 70 140, ବାକି ତ୍ରିଭୁଜ ତିନିଟା କୋଣ ମିଶିଲେ 180 ଡିଗ୍ରୀ ହୁଏ। ତ 140 ହେଲା ଯଦି, ଆଉ କେତେ ରହିଲା? 40 ଡିଗ୍ରୀ। ତ right answer option A right answer ହେବ। 118 ଗଲା। ଏବେ ଆସିବା 119କୁ। ଦୁଇ ସଂଖ୍ୟାର ବିୟୋଗ ଫଳ 9757। ଗୋଟିଏ ସଂଖ୍ୟା 42423 ହେଲେ ଅନ୍ୟ ସଂଖ୍ୟାଟି କେତେ? ଇଜି, ଦୁଇଟି ସଂଖ୍ୟାର ବିୟୋଗ ଫଳ ଅଛି, ଏତିକି ଅଛି, ଗୋଟିଏ ସଂଖ୍ୟା ଦେଇଦେଇଛି, କ'ଣ କରିବେ? ଆଡ଼୍ କରିଦେବେ ସେ ସଂଖ୍ୟାରେ। ତ ଆଡ଼୍ କରିଦେଲେ କେତେ ବାହାରିବ? 119। ଫ୍ରେଣ୍ଡ, ଏଇଟା ତ ଇଜି ଥିବ ଫ୍ରେଣ୍ଡସ୍, ଆପଣମାନେ କରିଦେବେ ନିଜେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 32666। ତାପରେ 119 ପରେ 120। 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତେବେ କେତେ ଅଶୋଧିତ ତେଲରୁ 60.2 ଲିଟର ଶୁଦ୍ଧ ତେଲ ବାହାରିବ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଅଛି, 5 ଲିଟରରୁ ବାହାରୁଛି 3 ଲିଟର। ତ ମାନେ 3 ଲିଟର, ଏଟାକୁ ଏମିତି ଆପଣମାନେ ଲେଖିପାରିବେ। ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ତେଲ, ପିଓର ତେଲ ଦେଇଦେଇଛି, ଅଶୋଧିତ ତେଲ କେତେ ବାହାର କରିବେ? ତେଣୁ ପିଓର ତେଲକୁ ସବୁବେଳେ ବାଁ ପଟ ସାଇଡ଼୍ରେ ରଖିବେ। ତ 3 ଲିଟର ବାହାର କରିବା ପାଇଁ କେତେ ଲାଗୁଛି? 5 ଲିଟର। ତେବେ କରିବେ, 1 ଲିଟର ବାହାର କରିବା ପାଇଁ କେତେ ଲାଗିବ? 5/3। ତ 60, ଦେନ୍ ଆସିବ 67.2, ଯାହା ବି କହିଥିବ, ବାହାର କରିବା ପାଇଁ କେତେ ଲାଗିବ? 5/3 1 ଲିଟରରେ। ତ ଏତିକି କରିଦିଅନ୍ତୁ, 67.2, ତାକୁ କାଟିଦେବେ। ମୁଁ ଆଉ ଏଟାକୁ ଇଏ କରୁନି। ତ କାଟିଦେଲେ କେତେ ହେଇଯିବ ଆପଣମାନଙ୍କର? ଏହାର ରାଇଟ୍ ଆନ୍ସର୍ 120ର ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, 112 ଲିଟର। ତ ରାଇଟ୍ ଆନ୍ସର୍ 112 ହେବ। 120 ସରିଲା। ଏବେ ଆପଣମାନଙ୍କର ମ୍ୟାଥ୍ ସରିଗଲା, ଏବେ ଆସିଯିବ ଆମର ଏନଭାରମେଣ୍ଟାଲ ସାଇନ୍ସ। ତ ଏନଭାରମେଣ୍ଟାଲ ସାଇନ୍ସରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ ସର୍ବୋତ୍ତମ ସୁପରିବାହୀ କେଉଁଟି? ସବୁଠାରୁ ବେଶୀ ସୁପରିବାହୀ କେଉଁଟା? ଆଲକୋହଲ, ଇଥର, ପାରଦ, ଜଳ। ତ ଏ ଭିତରୁ ଫ୍ରେଣ୍ଡ, ସବୁଠୁ ରାଇଟ୍ ଆନ୍ସର୍ କ'ଣ ହେବ? ପାରଦ। ଯେହେତୁ ଗୋଟେ ମେଟାଲ, ତ ଇଏ ସବୁଠୁ ବେଶୀ ସୁପରିବାହୀ ହେବ। ପୁଣି ହିଟ୍ର ଅଛି, ଆପଣମାନେ ଦେଖିଥିବେ, ଆଲକୋହଲ, ଇଥର, ପାରଦ, ଜଳ ଯାହା ବି ଅଛି, ସବୁଠୁ ବେଶୀ ଟିକେ ବି ଦେଖନ୍ତୁ ଥର୍ମୋମିଟର ବ୍ୟବହାର କରାଯାଏ, ହିଟ୍ ହେଲେ ସେ ଉପରକୁ ଉଠିଯିବ। ତ ତାପରେ ଆସିଯିବା 121 ପରେ 122। NH4 2CO3ରେ ମୋଟ ପରମାଣୁ ସଂଖ୍ୟା କେତେ? ତ ଫ୍ରେଣ୍ଡ, ସେଟାକୁ କେମିତି ବାହାର କରିବେ? କେତୋଟି ପରମାଣୁ ରହିଛି NH4ରେ? ଏଠି ଦେଖିନିଅନ୍ତୁ କେତୋଟି ଏଲିମେଣ୍ଟ ରହୁଛି। ଏନ୍ ଅଛି, ଏଚ୍ ଅଛି, ସି ଅଛି, ଓ ଅଛି। ତ ଏନ୍ର କେତେ ଅଛି? ଏନ୍ର ଏଠି ଦେଖନ୍ତୁ ଗୋଟେ ଅଛି, କିନ୍ତୁ ବାହାରେ ହୋଲ୍ର 2 ଇଣ୍ଟୁ ଅଛି। କେତେ ହେବ? 2 ଗୁଣନ 1 ଇକ୍ୱାଲ୍ ଟୁ 2। ତ ସେଇ ଏଚ୍ର କେତେ ଅଛି? 4 ଗୁଣନ 2 ଇକ୍ୱାଲ୍ ଟୁ 8। ତାପରେ ଅଛି ସିର କେତେ? ଗୋଟେ। ଓର କେତେ? ତିନିଟା। ତ କେତେ ଆସିଯିବ? 2, 8, 10, 1, 11, 3, 14। Option A right answer. ତ 122 ପରେ 123। ଓଜନ ମାପିବାର ଏକକ କେଉଁଟା? ଓଜନ ମାପିବାର, ଫ୍ରେଣ୍ଡସ୍ ମନେ ରଖିବେ ସବୁବେଳେ, ଆପଣମାନଙ୍କର ମାସ୍ ଗୋଟେ ଡିଫରେଣ୍ଟ ଜିନିଷ, ୱେଟ୍ ଗୋଟେ ଡିଫରେଣ୍ଟ ଜିନିଷ। ତ କେବେ ବି ଆପଣମାନଙ୍କ ଯେଉଁ କିଲୋଗ୍ରାମ ଥାଏ, କିଲୋଗ୍ରାମ ଆପଣମାନଙ୍କର ମାସ୍ ମାପିବାର ୟୁନିଟ୍। ୱେଟ୍ ମାପିବାର ୟୁନିଟ୍ କେଉଁଟା ହେବ? Newton. Right answer option C, ମନେ ରଖିଥିବେ। 123 ଗଲା। 124। 10 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟି 5 ମିଟର ପର ସେକେଣ୍ଡ ସମବେଗରେ ଗତି କରେ, ଏହାର ଗତିଜ ଶକ୍ତି କେତେ? ତ ଫ୍ରେଣ୍ଡସ୍, ଗତିଜ ଶକ୍ତି ବା ଯେଉଁ ଆପଣମାନଙ୍କର କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ? ହାଫ୍ ଏମ୍ ଭି ସ୍କୋୟାର। ତ ଏଇଟା ହେଉଛି ଫର୍ମୁଲା, ମନେ ରଖିନେବେ। ତ ଫର୍ମୁଲା ଯଦି ଏଠି ଅଛି ଆମର, ଏମ୍ କ'ଣ? ମାସ୍ କେତେ ଅଛି? 10 କେଜି। ଭି କ'ଣ? ଭେଲୋସିଟି କେତେ ଅଛି? 5 metre per second. ତ ଏବେ ଯଦି ବାହାର କରିବା କ'ଣ ହେବ? ହାଫ୍ ଇଣ୍ଟୁ 10 ଇଣ୍ଟୁ ଫାଇଭ୍ର ସ୍କୋୟାର ଜାଗାରେ ମୁଁ କ'ଣ ଲେଖିଦେଲି? 5 ଇଣ୍ଟୁ 5। ତ ଦୁଇକୁ କାଟିଦେଲେ ପାଞ୍ଚ, ତିନିଟା ପାଞ୍ଚ, 25, ପାଞ୍ଚ ପଞ୍ଚା 25, 25 ପଞ୍ଚାଙ୍ଗ 125। ତ 125 ଜୁଲ୍ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ, ଅପସନ୍ ଏ। ଦେନ୍ ଗଲା କ୍ୱେଶ୍ଚନ୍ ନମ୍ବର 24, 125। ଉଡ଼ୁଥିବା ପକ୍ଷୀର କେଉଁ ଶକ୍ତିର ଅଧିକାରୀ? ଉଡ଼ୁଥିବା ପକ୍ଷୀ, ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଚଢ଼େଇ ଉଡ଼ି ଉଡ଼ି ଯାଉଛି ଆକାଶରେ, ତ ସିଏ ହାଇଟ୍ରେ ଅଛି, କିଛି ଗୋଟେ ହାଇଟ୍ ଆପଣଙ୍କ ପାଖରେ ଅଛି ତା ପାଖରେ। ତ ଏଠି କ'ଣ ହେଲା? ମାନେ ହାଇଟ୍ ହେଲା ମାନେ ତ ପୋଟେନ୍ସିଆଲ୍ ଏନର୍ଜି ଆସିଯିବ। ତ ପ୍ଲସ୍ ସିଏ ଗତି କରୁଛି, ହେଲେ କ'ଣ ହେବ? କାଇନେଟିକ୍ ଏନର୍ଜି ବି ଆସିଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉଭୟ ସ୍ଥିତିଜ ଗତିଜ ଶକ୍ତି।
ନେକ୍ସଟ କ୍ୱେଶ୍ଚନ୍ 126, ଯେଉଁମାନେ ବିଜ୍ଞାନର ସତ୍ୟତା ଅନୁସନ୍ଧାନ କରନ୍ତି, ସେମାନେ କେଉଁ ପଦ୍ଧତି ବ୍ୟବହାର କରନ୍ତି? ବିଜ୍ଞାନର ଯେଉଁମାନେ ସତ୍ୟତାକୁ ଅନୁସନ୍ଧାନ କରନ୍ତି, ତ ଏଠି କ'ଣ ହେଇଯିବ ଆନ୍ସର୍ ଆପଣମାନଙ୍କର? ଅପସନ୍ ବି, ଆନାଲିସିସ୍ ବା ବିଶ୍ଳେଷଣ ପଦ୍ଧତି। 126, 27, ନିମ୍ନୋକ୍ତ ବିବରଣୀରେ କେଉଁଟି ରହିବା ଉଚିତ ନୁହେଁ? ସମସ୍ୟା ଜନିତ ପରିସ୍ଥିତି ଚିହ୍ନଟ କରିବା। ଲିଖିତ ବିବରଣୀ କେଉଁଟି ରହିବା ଉଚିତ ନୁହେଁ? ସମସ୍ୟା ଜନିତ ପରିସ୍ଥିତି ଚିହ୍ନଟ କରିବା, ବିଚାର ବିବୃତି କରିବା, ଶକ୍ତି ଏବଂ ଦୁର୍ବଳତା ଚିହ୍ନଟ କରିବା, ପିଲାମାନଙ୍କର ଆଗ୍ରହ ଚିହ୍ନଟ କରିବା। ତ ଲିଖିତ ବିବରଣୀ, ଲିଖିତ, ଆଚ୍ଛା, ଯେଉଁ ଏନେକ୍ଡୋଟାଲ ରେକର୍ଡ଼ ଯେଉଁଟା ଇଂଲିଶରେ ଦେଖନ୍ତୁ, ଆପଣ ଜାଣିପାରିଥିବେ, ଏନେକ୍ଡୋଟାଲ ରେକର୍ଡ଼ରେ କେଉଁଗୁଡ଼ା ରହିବା ଉଚିତ ନୁହେଁ? ତ ଏଠି ହେଇଯିବ ଆପଣମାନଙ୍କର ସମସ୍ୟା ଜନିତ ପରିସ୍ଥିତି ଚିହ୍ନଟ କରିବା ବା ଯେଉଁଟା ଆମର identify problematic solution situation, problematic situation, ଏଟା ରୁହେଯାଏନି, ଆଭଏଡ଼ କରାଯାଏ। ତାପରେ 120, ସରି, ଏଠି ଡବଲ୍ ଡବଲ୍ ପଏଣ୍ଟ ଅଛି। ବିଚାର ବିବୃତି କରିବା, ମେକିଂ ଷ୍ଟେଟମେଣ୍ଟ ଅଫ୍ ଜଜମେଣ୍ଟ ଯେଉଁଟା ଅଛି, ଏଟା ମଧ୍ୟ ଦିଆଯାଇନି। ତେଣୁ ଏଟା କେଉଁଟା ହେଇଗଲା? Option I and 2I, ଏଟା ରହିବ, ଏଟା ବି ରହିବ। ତେଣୁ ଅପସନ୍ I ଆଉ 2I right answer ହେବ। 127 by 28, କିଏ ଭାରତର ପ୍ରଥମ ନାଗରିକ ଅଟନ୍ତି? ଫ୍ରେଣ୍ଡ, ଜାଣିଥିବେ ଏଟା ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ ବା ସେନା ମୁଖ୍ୟ ବି ଯାହାକୁ ସେନାନୀ, ପୁରା ଆମର ସବୁ ସେନାର ମୁଖ୍ୟ ମଧ୍ୟ କୁହାଯାଏ। କେତେ ଜଣ ବ୍ୟକ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୁଅନ୍ତି? ଟୋଟାଲ୍ କେତେ ଜଣ ରାଜ୍ୟସଭାକୁ ମାନେ ମନୋନୀତ କରିଥାନ୍ତି ରାଷ୍ଟ୍ରପତି? ଟୋଟାଲ୍ 12 ଜଣ ରାଇଟ୍ ଆନ୍ସର୍ ହେବ। 129 ପରେ 130, ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ? ତ ଫ୍ରେଣ୍ଡ, ମନେ ରଖିଥିବେ, ଜରୁରୀ ପରିସ୍ଥିତି ସବୁବେଳେ 352, 356, 360 ଦ୍ୱାରା ଘୋଷଣା କରାଯାଏ। ତ ଏଠି କେଉଁ ଅପସନ୍ଟା ଦେଇଛି ଆପଣଙ୍କ? 356 ରାଇଟ୍ ଆନ୍ସର୍ ହେବ, ଅପସନ୍ ସି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇଟା ଦେଶର ବାଲା, ଏଇଟା ରାଜ୍ୟରେ ବ୍ୟବହାର କରାଯାଏ, ଏଇଟା ପୁରା ଦେଶ ସାରାରେ ବ୍ୟବହାର କରାଯାଏ, ଏଇଟା ଫାଇନାନ୍ସିଆଲ। ତ ଏଠି କ'ଣ ଅଛି? ଏଠି ଷ୍ଟେଟ୍ ଏମର୍ଜେନ୍ସି, ରାଜ୍ୟ ବାଲା, ତ 356 ହେବ ରାଇଟ୍ ଆନ୍ସର୍। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ କେବେ ଆପଣମାନଙ୍କର ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା? ତ ଏଟାର ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ସି, 1948, ସ୍ୱାଧୀନତା ପରେ ହେଇଥିଲା। ତ କ୍ୱେଶ୍ଚନ୍ ନମ୍ବର 32, 132, ଜୟୀ ରାଜଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ? ଜୟୀ ରାଜଗୁରୁ କେବେ ନିଜର ଶାସନକୁ ନିଜ ହାତକୁ ଆଣିଥିଲେ, ନିଜେ ଶାସନ କରିଥିଲେ? ତ ଅପସନ୍ ସି, 1798 ୟାର ରାଇଟ୍ ଆନ୍ସର୍ ହେବ, 1798। 133, ନିମ୍ନସ୍ଥ କେଉଁଟି ସମୟରେଖାର ଏକ ପ୍ରକାର ହୋଇପାରେ? ସମୟରେଖା ବା ଯେଉଁଟା ଆପଣ ଦେଖିଥିବେ time line, which of the following can be a type of time line ପଚରାଯାଉଛି। Progressive, pictorial, comparative and all of these. ତ ଏଟାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option D, all of these. ସବୁଗୁଡ଼ା ଆପଣମାନଙ୍କ ତା ଭିତରେ ଆସିଯିବେ। ତ ତାପରେ ଆସିବ 133 ପରେ 134, କେଉଁଟି ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର ଅଟେ? Which is a map according to scale? ତ ସ୍କେଲ୍ ହିସାବରେ କେଉଁ ମ୍ୟାପ୍ କରାଯାଏ? Political map, climatic map, topographical map, none of these. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ମନେ ରଖିଥିବେ, ରାଇଟ୍ ଆନ୍ସର୍ ସ୍କେଲ୍ କେଉଁଟା, ମାନେ ଦେଖିଥିବେ ସବୁ ମ୍ୟାପ୍ର ତଳେ ଗୋଟେ ଏମିତି ସ୍କେଲ୍ ହେଇଥାଏ, ତ ଯେ ଏତେ ସେଣ୍ଟିମିଟରକୁ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କରିଦେଇଥିବ 100 କିଲୋମିଟର, ଏଇ ଟାଇପ୍ର ଥାଏ। ତ ଏଠି ଏଇଟା କାହାକୁ ଦେଇଥାଏ? ତ ଏଠିରେ ଆପଣମାନେ ମାପିପାରିବେ, ଗୋଟେ ଡିଷ୍ଟାନ୍ସକୁ ଭଲ ଭାବରେ ମାପିପାରିବେ। ତ ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଟପୋଗ୍ରାଫିକାଲ ମ୍ୟାପ୍, ଯେଉଁ ଆପଣମାନଙ୍କର ଜିଓଗ୍ରାଫି ବାଲା ମ୍ୟାପ୍, ସେଇଟା ରାଇଟ୍ ଆନ୍ସର୍ ହେଇଯିବ। ତାପରେ କେଉଁ ମନୋବିଜ୍ଞାନୀ ଇତିହାସ ଶିକ୍ଷଣ ପାଇଁ ପ୍ରଥମେ କ୍ଷେତ୍ର ଭ୍ରମଣ ପଦ୍ଧତିର ସୂତ୍ରପାତ କରେଇଥିଲେ? ତ ଏଟାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର option A, John Dewey, John Dewey. ତ 136, ଡେଙ୍ଗୁ ରୋଗର ବାହକ କିଏ? ତ ଫ୍ରେଣ୍ଡ ଜାଣିଥିବେ, ଇଜି କ୍ୱେଶ୍ଚନ୍, ଏଡ଼ିସ୍ ମସ୍କିଟୋ ବା ଯେଉଁ ଅପସନ୍ ଏ ଅଛି, ସେଟା ରାଇଟ୍ ଆନ୍ସର୍ ହେବ। ମାନବ ଶରୀରର ବାୟୋକେମିକାଲ ଲାବୋରେଟୋରୀ ହେଉଛି, ଆଚ୍ଛା, ମାନବ ଶରୀରର ବାୟୋକେମିକାଲ ଲାବୋରେଟୋରୀ ପଚାରିଛି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ ଲିଭର। ମନେ ରଖିଥିବେ, କେମିକାଲ ହାଉସ୍ ବା କେମିକାଲ ଷ୍ଟୋରେଜ୍ ହାଉସ୍ ମଧ୍ୟ କୁହାଯାଏ, ବାୟୋକେମିକାଲ ଲାବୋରେଟୋରୀ ମଧ୍ୟ କୁହାଯାଏ ହ୍ୟୁମାନ୍ ବଡ଼ିର କାହାକୁ? Liver. Then question number 137, 138, ଜୀବଜନ୍ତୁ ଯାହା ରାତ୍ରିରେ ସକ୍ରିୟ ଥାନ୍ତି, ଏଗୁଡ଼ିକୁ କ'ଣ କୁହାଯାଏ? ତ ଏଠି ଦେଖନ୍ତୁ, ପେଚା ତ ରହିଥାଏ ସକ୍ରିୟ, ମୂଷା ବି, ଅସରପା ବି, ତ ଏଗୁଡ଼ିକ ସମସ୍ତେ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। 139, ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ, ଯେଉଁଟା ଜାଣିଛେ ରିନ୍ୟୁଏବଲ୍, ବାରମ୍ବାର ରିନ୍ୟୁ କରାଯାଇପାରିବ, କୋଇଲା, ପେଟ୍ରୋଲ, ଉଦ୍ଭିଦ, ୟୁରାନିୟମ୍। ତ କୋଇଲା ତ ହେବନି, ପେଟ୍ରୋଲିୟମ୍ ବି ସରିଯିବ, ୟୁରାନିୟମ୍ ବି ସରିଯିବ, କ'ଣ ରହିବ? ପ୍ଲାଣ୍ଟ ବା ଉଦ୍ଭିଦ। ବାରମ୍ବାର ଯଦି ଉଦ୍ଭିଦ କାଟି ବି ଦେଲେ, ଆପଣ ଥରେ ଲଗେଇଲେ ତ ରିନ୍ୟୁ କରାଯାଇପାରିବ। 140, 1 ଘନ ମିଲିଲିଟର ରକ୍ତରେ ଡବ୍ଲ୍ୟୁବିସିର ପରିମାଣ କେତେ ରହିଥାଏ?
ତ ଫ୍ରେଣ୍ଡସ୍, WBCର ପରିମାଣ ଆପଣମାନେ ଜାଣିଥିବେ, ଗୋଟେ ଘନ ମିଲିଲିଟର ରକ୍ତରେ ଡି ଏଟା ତ କେଉଁଟା ବି ହେବନି, option D, none of these right answer ହେବ। Then question number 141, ପ୍ରାଣୀମାନଙ୍କ ଜୀବକୋଷରେ କେଉଁଟି ଦେଖାଯାଏ ନାହିଁ? ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ସେଣ୍ଟ୍ରୋଜୋମ୍ ଆଉ ପ୍ଲାଷ୍ଟିଡ୍। ତ ମନେ ରଖିଥିବେ, ପ୍ଲାଷ୍ଟିଡ୍ ପ୍ରାଣୀମାନଙ୍କ ଜୀବକୋଷରେ ଦେଖାଯାଏନି। ପ୍ଲାଷ୍ଟିଡ୍ ଯେଉଁଥିରେ କି ଆପଣମାନଙ୍କର ଆଲୋକ ସଂଶ୍ଳେଷଣ ବି ହୋଇଥାଏ। ଆପଣମାନେ ଜାଣିଛନ୍ତି, ପ୍ରାଣୀମାନେ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ କରନ୍ତି ନାହିଁ। 141 ପରେ 42, which of the following tool will be appropriate for assessing social personal qualities of children engaging in learning EVS through group work? ଆଚ୍ଛା, ଗ୍ରୁପ୍ ୱାର୍କ ମାଧ୍ୟମରେ ଯେଉଁ EVS କେହି ଯଦି ଲର୍ନ କରୁଛନ୍ତି, କେଉଁ ମାଧ୍ୟମରେ ଆମେ ତାକୁ ଇଭାଲୁଏଟ୍ ବା ତାର ଇଭାଲୁଏସନ୍ ବା ଆସେସ୍ କରିପାରିବା? ତ ଏଠାରେ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଆମର ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ମାଧ୍ୟମରେ କରିପାରିବେ। 143, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୋଜେକ୍ଟ ହୋଇନଥିବା ଏକ ଶିକ୍ଷାଦାନ ଉପକରଣ? ପ୍ରୋଜେକ୍ଟ କରାଯାଏ ନାହିଁ ଯେଉଁଠି, ଚଳଚ୍ଚିତ୍ର ଷ୍ଟ୍ରିପ୍ ପ୍ରୋଜେକ୍ଟ କରାଯାଏ ତ ହେବ। ତାପରେ ଆପଣମାନଙ୍କ ସ୍ଲାଇଡ୍ ମଧ୍ୟ ପ୍ରୋଜେକ୍ଟ କରାଯାଏ, ଏପିଡିଆସ୍କୋପ୍ ବି ପ୍ରୋଜେକ୍ଟ କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, chart. Chart ମାନେ ବନେଇକି ଟାଙ୍ଗି ଦିଆଯାଉଛି, ସେଟା କେଉଁଠି ପ୍ରୋଜେକ୍ସନ୍ କରାଯାଉଛି କି ନାହିଁ? ତ 143, 144, EVSରେ ଜ୍ଞାନ ଆହରଣ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ ରଣନୀତି? ତ ଏଠି କ'ଣ ରହିଛି? କାର୍ଯ୍ୟକଳାପ ଆଧାରିତ ଶିକ୍ଷଣ, ହଁ ହେଇପାରିବ। ସମସ୍ୟା ସମାଧାନ ବି ହେଇପାରିବ, ଯେଉଁ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି ଥାଏ। ତାପରେ ଆକ୍ଟିଭିଟି ବେସ୍ ତ ଏଟା ମୂଳରୁ ରହିଗଲା। ତାପରେ ଏନକ୍ୱାରି ବେସ୍ ବା ଅନୁସନ୍ଧାନଟା ବି ହେଇପାରିବ। ତ କ'ଣ ରାଇଟ୍ ଆନ୍ସର୍ ହେବ? ଅପସନ୍ ଡି, ଏଗୁଡ଼ିକ ସମସ୍ତ। 144, 145, କେଉଁ ପର୍ବତୀୟ ଶୃଙ୍ଗଟି କେଟୁ ନାମରେ ନାମିତ? ଏଟା ମନେ ରଖିଥାନ୍ତୁ, ଗଡୱିନ୍ ଅଷ୍ଟିନ୍, ବର୍ତ୍ତମାନ POK ମଧ୍ୟରେ ଅଛି। ତ ଏଇଟା ପୃଥିବୀର ସେକେଣ୍ଡ ହାଏଷ୍ଟ ସବୁଠାରୁ ପାହାଡ଼। ତାପରେ ଗଙ୍ଗା ନଦୀ ତ୍ରିକୋଣଭୂମିରେ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ବିସ୍ତୃତ ଜୁଆରିଆ ଅରଣ୍ୟକୁ କ'ଣ କୁହାଯାଏ? ଗଙ୍ଗା ନଦୀ କୂଳରେ ଯେଉଁ ମାନେ ଗଙ୍ଗା ନଦୀ ଡେଲ୍ଟା ଯେଉଁ ରହିଛି ବ୍ରହ୍ମପୁତ୍ର ସହିତ, ତ ସେଠି ଯେଉଁ ଜୁଆରିଆ ଅରଣ୍ୟ କେଉଁଟା ରହିଛି? ସୁନ୍ଦରବନ, ଅପସନ୍ ଏ, କୋଲକାତା। ତାପରେ 147, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଜଳବାୟୁର ନିୟାମକ ଅକ୍ଷାଂଶ, ଉଚ୍ଚତା, ସାମୁଦ୍ରିକ ସ୍ରୋତ, ସବୁଗୁଡ଼ିଏ ଜଳବାୟୁକୁ ଆଫେକ୍ଟ କରୁଛି ବା କଣ୍ଟ୍ରୋଲ କରୁଛି, କିନ୍ତୁ ଜୁଆର କରୁଛି କି ନାହିଁ? ଜୁଆରକୁ କିଏ କରୁଛି? ଜୁଆର ତ ସୂର୍ଯ୍ୟ ଏବଂ ଚନ୍ଦ୍ରର ଉପସ୍ଥିତି ଯୋଗୁଁ ହେଉଛି। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। 147 ପରେ ୱାନ୍ ଆମର ଯିବା 148, ଡେସ୍ ଭାରତର ସର୍ବାଧିକ ଚାହା ଉତ୍ପାଦନକାରୀ ରାଜ୍ୟ ଅଟେ। ତ ଫ୍ରେଣ୍ଡ, ଜାଣିଥିବେ ସମସ୍ତେ ଆପଣମାନେ, ଆସାମ ରାଇଟ୍ ଆନ୍ସର୍ ହେବ। ତ 149, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣ ସାମଗ୍ରୀ ଅଟେ? ଭୂଗୋଳ ଶିକ୍ଷଣ ସାମଗ୍ରୀ ମଡ଼େଲ, ହଁ, ଗ୍ଲୋବରେ ବି ପଢ଼ାଯାଏ, ଚାର୍ଟରେ ବି ପଢ଼ାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମସ୍ତ। ତାପରେ 150, କେଉଁ ଶିକ୍ଷଣରେ ଶ୍ରେଣୀର ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହାକୁ ଡେସ୍ କୁହାଯାଏ। ଜାଣିଥିବେ ଫ୍ରେଣ୍ଡ, ସେଟା ଶିକ୍ଷକ କେନ୍ଦ୍ରିକ ପୂର୍ବରୁ ଥିଲା, ବର୍ତ୍ତମାନ ଉଠିଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଲମ୍ବା ହୋଇଛି, କିନ୍ତୁ ଆଶା କରୁଛି ଆପଣମାନଙ୍କ ପାଇଁ କିଛି ଲର୍ନ କରିପାରିଥିବେ ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଭିଡ଼ିଓରେ ଆମେ କ'ଣ ଇନକ୍ଲୁଡ଼ କରିବୁ, କ'ଣ ନ କରିବୁ, ସେ ବିଷୟରେ କିଛି ସଜେସନ୍ ଅଛି, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଏଥିରୁ ବେନିଫିଟେଡ଼ ହେଇଥିବେ। Thank you.